ତେବେ ଆଜିକାର ଆମର ଦେଖିବା ଷଷ୍ଠ ଅଧ୍ୟାୟ ଦଶମ ଶ୍ରେଣୀର ଜିଓମେଟ୍ରି ବା ଅଙ୍କନ। ଅଙ୍କନରେ ଆମର ବିଭିନ୍ନ ପ୍ରକାରର ଅଙ୍କନ କରିବା ପାଇଁ ସେ ଆମକୁ ଦେବ। କେଉଁ ଜାଗାରେ ପରିଲିଖିତ ତୁମର ବୃତ୍ତ, ଅନ୍ତର୍ଲିଖିତ ବୃତ୍ତ, ବୃତ୍ତ ବାହାରେ ରହିବ ତ୍ରିଭୁଜ, ତ୍ରିଭୁଜ ଭିତରେ ରହିବ ବୃତ୍ତ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ସିଚୁଏସନ୍ ଆମକୁ ଦେବ, ଯାହାକୁ ନେଇକି ଆମେ ଅଙ୍କନ କରିବା। ପ୍ରଥମ କ୍ୱେଶ୍ଚିନ୍ ସେ ଦେଲା କ'ଣ? ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଦେଇଦେଇଛି, ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଗୋଟିଏ ବାହୁର ଦୈର୍ଘ୍ୟ ସେ ଦେଇଦେଇଥିବ, ତାର ବିପରୀତ କୋଣ ଦେଇଦେଇଥିବ। ବାହୁର ଦୈର୍ଘ୍ୟ ସପୋଜ ଏଠି BC ଦେଇଦେଇଛି, ଏଇ ତାର ବିପରୀତ କୋଣ ମାନେ ଏଇଟା ଥିଟା ବୋଲି ଦେଇଦେଇଥିବ। ତାହେଲେ ଏଠି ଆମେ କ'ଣ କରିବା? ଦେଖ, ଆମର ABC ତ୍ରିଭୁଜ ଗୋଟେ ଅଙ୍କନ କରିବା, ଯିଏକି BC ଯାହାର ଏ ଏକକ ହେଇଥିବ। ଏଇ BC ର ଦୈର୍ଘ୍ୟଟା କେତେ ନା ଏ ଏକକ ହେଇଥିବ। ଆମେ ଗୋଟେ ଡ୍ର କରିଦେବା, ଟାଣିଦେବା। ଏ ଏକକ ମାନେ 3 ସେଣ୍ଟିମିଟର ଦେଇଥାଇପାରେ, 2 ସେଣ୍ଟିମିଟର ଦେଇଥାଇପାରେ, 5 ସେଣ୍ଟିମିଟର ଦେଇଥାଇପାରେ। ତାକୁ ନେଇକି ଆମେ ଗୋଟେ ବାହୁଟି ଅଙ୍କନ କରିବା, ଯାହାର ନାଁ ହେଲା BC। BC ବାହୁର ବିପରୀତ କୋଣର ପରିମାଣ ଥିଟା। BC ବାହୁର ବିପରୀତ କୋଣର ପରିମାଣ ମାନେ ଏ ର ପରିମାଣ ହେଲା କେତେ ନା ଥିଟା। ବର୍ତ୍ତମାନ କ'ଣ କରିବା? BC ସମାନ ଏ ଏକକ ଏବଂ OBC କୋଣ is equal to OCB କୋଣ। OBC କୋଣ, OBC କୋଣ, OCB କୋଣ ଆମେ କେତେ ଅଙ୍କନ କରିବା ନା 90 ମାଇନସ୍ ଥିଟା, 90 ମାଇନସ୍ ଥିଟା ବୋଲି କରିବା। ହେଲା? ଆଚ୍ଛା, 90 ମାଇନସ୍ ଥିଟା ଅଙ୍କନ କଲେ ତ୍ରିଭୁଜ OBC ପ୍ରଥମେ ଅଙ୍କନ କରିବାକୁ ପଡ଼ିବ। ପ୍ରଥମେ ତ୍ରିଭୁଜ OBC ଅଙ୍କନ କରିବାକୁ ପଡ଼ିବ। କେମିତି ନା ସପୋଜ ଗୋଟେ ଏଇ BC ର ମୂଲ୍ୟ ଦେଲା, BC suppose ଦେଇଦେଲା କେତେ ନା 3 ସେଣ୍ଟିମିଟର। BC ଦେଇଦେଲା 3 ସେଣ୍ଟିମିଟର। ଏଇ ଯେଉଁ କୋଣଟି ଦେଇଦେଲା କେତେ ନା 30 ଡିଗ୍ରୀ। ହେଲା, କୋଣଟି ଦେଇଦେଲା 30 ଡିଗ୍ରୀ, ଥିଟା ଦେଲା 30 ଡିଗ୍ରୀ। ତାହେଲେ ଏଠି ଆମେ କ'ଣ କରିବା ନା ପ୍ରଥମେ ଗୋଟେ BC ଅଙ୍କନ କରିଦେବା, ଯିଏ ହେଲା କେତେ ନା 3 ସେଣ୍ଟିମିଟର ଦେଇଦେଇଛି। BC 3 centimetre ଆମେ ଡ୍ର କରିଦେଲେ। ତାପରେ ସେ କହୁଛି କ'ଣ ନା OBC, ତାମାନେ ଏଇ କୋଣଟି ଏବଂ ଏଇ କୋଣଟି ଏଟା କେତେ ହେବ ନା 90 ମାଇନସ୍ ଥିଟା ହେବ। 90 ମାଇନସ୍ ଥିଟା ଆର ପ୍ରମାଣ ମଧ୍ୟ ଅଛି। ଏ କୋଣଟି ଏ କୋଣର ଡବଲ ହେବ, ସେଇ ହିସାବରେ ପ୍ରମାଣ କରିକି ଦେଖାଯାଏ ଯେ OBC କୋଣ ଆଉ OCB କୋଣ ଏଇଟା ତୁମର 90 ମାଇନସ୍ ଥିଟା। ଏଇଟା ତୁମର ଗୋଟେ ପ୍ରମାଣ ପାର୍ଟରେ ଗୋଟେ ଅଛି ଏଇଟା। ହେଲା, ତୁମର ଚାପ୍ଟର ମଧ୍ୟ ଅଛି, ସେ ଆମର ଯେଉଁ ବୃତ୍ତ ଚାପ୍ଟରରେ ଏଇଟା ତୁମର ପଢ଼ାଯାଇଛି। ତେଣୁ ଏଇଟା ଯଦି 30 ହେବ ତ ଏଇଟା ହେବ 60। ସେଇ ହିସାବରେ ହିସାବ କଲେ ଏଇଟା ତୁମର କେତେ ହେବ, ଆଙ୍ଗେଲ ବି ଆଉ ଆଙ୍ଗେଲ ସିର ପରିମାଣ ସେଇ ହିସାବରେ ବାହାରିବ। ଯଦି ଏଇଟା ଥିଟା ହେଲା, ଏଇଟା ହେବ 90 ମାଇନସ୍ ଥିଟା, ଏଇଟା ହେବ 90 ମାଇନସ୍ ଥିଟା। ଯଦି ତୁମେ ବୁଝିବା ପାଇଁ ଚାହୁଁଛ ସେଇ ଯେଉଁ ଏଇଟା 90 ମାଇନସ୍ ଥିଟା କେମିତି ହେଲା, କମେଣ୍ଟ ବକ୍ସରେ ଜଣାଇଲେ ଗୋଟେ ଅଲଗା କ୍ଲାସ୍ରେ ମଧ୍ୟ ତାକୁ ମୁଁ ପ୍ରମାଣ କରିକି ଦେଖେଇଦେବି, ଉପରଟା ଥିଟା ହେଲେ OBC ଆଉ OCBଟା କାହିଁକି 90 ମାଇନସ୍ ଥିଟା ହେଉଛନ୍ତି। ତେବେ ଠିକ୍ ଅଛି, ଆମେ ବର୍ତ୍ତମାନ ଏଠି କ'ଣ କରିବା ନା ଗୋଟେ 90 ମାଇନସ୍ ଥିଟା ଅଙ୍କନ କରିବା ବି ପଏଣ୍ଟରେ, ସେପଟେ ବି 90 ମାଇନସ୍ ଥିଟା କରିବା ସି ପଏଣ୍ଟରେ। ଥିଟା କେତେ ଅଛି? 30 ଡିଗ୍ରୀ। ତ 90 ମାଇନସ୍ 30 କେତେ ନା 60 ଡିଗ୍ରୀ। ତେବେ ଏଠି ମୁଁ କ'ଣ କଲି ନା ଗୋଟେ 60 ଡିଗ୍ରୀ ଆଙ୍କିଦେବି। ଏଠି ଗୋଟେ ମୁଁ 60 ଡିଗ୍ରୀ ଆଙ୍କିଦେବି। ହେଲା, ଏପଟେ ଗୋଟେ ସି ବିନ୍ଦୁରେ ମଧ୍ୟ ଗୋଟେ 60 ଡିଗ୍ରୀ ଆଙ୍କିଦେବି। ଆଙ୍କିଦେଲି। ଇଏ ଯାଇକି ଯେଉଁଠି ମିଶିଲା, ଇଏ ଯାଇକି ଯେଉଁଠି ମିଶିଲା ସେଟାକୁ ମୁଁ ଓ ବୋଲି ନେଇଗଲି। ଯେଉଁଠି ମିଶିଲା ତାକୁ ମୁଁ ଓ ବୋଲି ନେଲି। ଯଦି ବର୍ତ୍ତମାନ ମୁଁ ଓ ନେଲି, ତାହେଲେ OB, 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 OB କୁ ବର୍ତ୍ତମାନ ମୁଁ କ'ଣ କରିବି ନା ବ୍ୟାସାର୍ଦ୍ଧ ହିସାବରେ ନେବି। ବ୍ୟାସାର୍ଦ୍ଧ ହିସାବରେ ନେଇ ଏଇଠି ରଖିବି ତୁମର ରାଉଣ୍ଡର ପଏଣ୍ଟ, ଏଇଠି ରଖିବି ତୁମର ପେନସିଲର ପଏଣ୍ଟ, ରଖିକି ଏମିତି ବୁଲେଇଦେବି। ହେଲା, ସରି, ଏଇଟା ଏତେ ବାଟ ଯିବ ନାହିଁ, ଟିକେ ଗୋଟେ ଗୋଟେ ଗୋଟେ, ହଁ, ଏଇଟାକୁ ବ୍ୟାସାର୍ଦ୍ଧ ହିସାବରେ ନେବି। ବ୍ୟାସାର୍ଦ୍ଧ ନେଲେ ଏଇଟା ହେବ ରାଉଣ୍ଡର, ଏଇଟା ହେବ ପେନସିଲ୍। ବର୍ତ୍ତମାନ କ'ଣ କରିବି ନା ଏ ସର୍କଲଟା ଏଇଭଳିଆ ହେବ। ହେଲା, ଯେହେତୁ ମୁଁ ହାତରେ ଡ୍ର କରୁଛି, ଏଇଟା ଠିକ୍ ଭାବରେ ତୁମର ସେପ୍ ନେଉନି, କିନ୍ତୁ ସେଇଆ ହିଁ କରିବାକୁ ପଡ଼ିବ। ଓକୁ କେନ୍ଦ୍ର କରି ଏବଂ OB କୁ ବ୍ୟାସାର୍ଦ୍ଧ ହିସାବରେ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ବୁଝିହେଲା? OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତ ଅଙ୍କନ କର। ବୁଝିହେଲା? ତାହେଲେ ବର୍ତ୍ତମାନ କ'ଣ ହେଲା ନା ଓକୁ କେନ୍ଦ୍ର କର ଏବଂ OB କିମ୍ବା OC କୁ ବ୍ୟାସାର୍ଦ୍ଧ ହିସାବରେ ନେଇ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ ହେଇଗଲା। ଆଚ୍ଛା, ଆମର ବର୍ତ୍ତମାନ ସେ କ'ଣ କହୁଛି ନା ଗୋଟେ ABC କୋଣ। ତୁମେ ଯେକୌଣସି ଜାଗାରେ ଗୋଟେ ପଏଣ୍ଟ ନେଇକି, ଏଠି ଗୋଟେ ଯେକୌଣସି ଜାଗାରେ ପଏଣ୍ଟ ନେଇକି ଏ ବୋଲି ପଏଣ୍ଟ ନେଇଯାଅ, ତାକୁ ଏ ରୁ ବି କୁ, ଏ ରୁ ସି କୁ ଜଏନ୍ କରିଦିଅ।
ଏଇ ଯେଉଁ ତ୍ରିଭୁଜଟି ଟିକେ ଅଦ୍ଭୁତ ପ୍ରକାର ଦେଖାଗଲା, ଯେହେତୁ ମୁଁ ହାତରେ କଲି, ତଥାପି ମୁଁ ଚେଷ୍ଟା କରୁଛି ଏଟାକୁ ଆଉ ଥରେ କରିବା ପାଇଁ ଗୋଟେ ନୂଆ ପେଜ୍ ନେଇକି। ସପୋଜ ମୁଁ କହିଲି ଗୋଟେ ତ୍ରିଭୁଜ ଆମେ ନେବା, ଯେଉଁ ତ୍ରିଭୁଜରେ ABC ତ୍ରିଭୁଜରେ ଏଇ BCଟା ହେଲା 3 ସେଣ୍ଟିମିଟର ହେଲା। ଏଇ ଯେଉଁ କୋଣଟା ହେଲା କେତେ ନା ତୁମର ସେଟା ଅଛି ସପୋଜ 30 ଡିଗ୍ରୀ। ଏଇ ତ୍ରିଭୁଜଟାକୁ ମୋତେ ଅଙ୍କନ କରିବାକୁ ପଡ଼ିବ ଏବଂ ଏହାର ପରିବୃତ୍ତ ଗୋଟେ ଅଙ୍କନ କରିବାକୁ ପଡ଼ିବ। ତାର ତିନିଟା ଯାକ ଭର୍ଟେକ୍ସ ବା ତିନିଟା ଯାକ ତାର ଯେଉଁ ଏ ବି ସିକୁ ଆମର ଛୁଇଁକି ଗୋଟେ ବୃତ୍ତ ଯାଇଥିବା ଦରକାର, ପରିବୃତ୍ତ ହେଲା। କ'ଣ କରିବି ଏଠି ମୁଁ ଗୋଟେ ବି ସି ନେଇଗଲି, ବି ସି କେତେ ନା 3 ସେଣ୍ଟିମିଟର ନେଇଗଲି। ଏଠି 30 ଡିଗ୍ରୀ ଯେହେତୁ ଅଛି, ଏଠି ମୁଁ କରିବି କେତେ ନା 90 ମାଇନସ୍ 30 ମାନେ 90 ମାଇନସ୍ 30 ହେଲା 60। ତ 60 ଡିଗ୍ରୀଟା ମୁଁ ଏଇଭଳିଆ ଅଙ୍କନ କରିବି। ହେଲା, ଏଇଭଳିଆ 30 ଡିଗ୍ରୀ 60 ଡିଗ୍ରୀ ଗୋଟେ ଅଙ୍କନ କଲି। କାହିଁକି ନା 90 ମାଇନସ୍ 30 କେତେ ହେଲା ନା 60। ଏପଟେ ବି ସେଇଆ କରିବି, ଗୋଟେ 60 ଡିଗ୍ରୀ ଅଙ୍କନ କରିବି, ଏଇଠି ଯାଇ ମିଶିଲା। ହେଲା, ଏଇ ଯେଉଁ ପଏଣ୍ଟଟି ତୁମର ହେଲା, ଏଇଟା ହେଲା ତୁମର କ'ଣ ନା ଓ, ଏଇ ପଏଣ୍ଟଟି ହେଲା ଓ। ଓ ବିକୁ ବର୍ତ୍ତମାନ ମୁଁ ବ୍ୟାସାର୍ଦ୍ଧ ହିସାବରେ ନେବି, ଗୋଟେ ବୃତ୍ତ ଆ ଚାରିପଟେ ଅଙ୍କନ କରିବି। ଆଉ ଥରେ କରୁଛି, ସପୋଜ ବୃତ୍ତଟା ଏଇଭଳିଆ ହେଲା। ହେଲା, ଯେହେତୁ ମୁଁ ହାତରେ କଲି ଏଇଟା ଅଣ୍ଡା ଭଳିଆ ଦେଖାହେଉଛି, ନହେଲେ ତ ଏଥିରେ କଲେ ପ୍ରୋଟ୍ରାକ୍ଟରରେ କଲେ, ସରି ରାଉଣ୍ଡରେ କଲେ ପୁରା ତୁମର ଗୋଲ ଆସିବ। ବର୍ତ୍ତମାନ ଆର ଯେକୌଣସି ଗୋଟେ ବିନ୍ଦୁକୁ ମୁଁ ଏ ନେଇଯିବି, ଏରୁ ବର୍ତ୍ତମାନ ବିକୁ ଯୋଡ଼ିଦେବି, ଏରୁ ବର୍ତ୍ତମାନ ସିକୁ ଯୋଡ଼ିଦେବି। ଏଇ ଯେଉଁ ତ୍ରିଭୁଜଟି ବର୍ତ୍ତମାନ ହେଲା, ଏଇଟା ହେଲା ଆମର ABC ତ୍ରିଭୁଜ ଏବଂ ତା ଚାରିପଟେ ବୃତ୍ତ ଅଙ୍କନ ହେଲା। ବୁଝିପାରିଲ? ତେଣୁ ଖାଲି ପ୍ରୋସିଜିଓରଟା ତୁମକୁ ବତେଇଦେଲି, ତୁମେ ଘରେ ଟ୍ରାଏ କରି ଦେଖିବ। ବି ସିଟା ହେଲା ତୁମର କ'ଣ ନା ବି ସିଟା ହେଲା ତୁମର ଯେତିକି ଦେଇଥିବ ବି ସିର ଲେନ୍ଥ 3 ସେଣ୍ଟିମିଟର। ବିରେ କେତେ କୋଣ ଅଙ୍କନ କଲି ନା 30ର 90 ମାଇନସ୍ 30 ହେଲା 60, ବିରେ 60, ସିରେ 60, ଯୋଡ଼ିଦେଲା ପରେ ଓ ବିନ୍ଦୁଟି ବାହାରିଗଲା। ଓ ବିକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେଲି। ବର୍ତ୍ତମାନ ଯେକୌଣସି ଗୋଟେ ପଏଣ୍ଟ ନେଇଯିବି ବୃତ୍ତ ଉପରେ, ସେଟା ଏ ଦେଇଦେବି। ଏ ବି ସି ହେଲା ତୁମର, ଏ ବି ସି ହେଲା ତୁମର ଯେଉଁ ତ୍ରିଭୁଜ ତୁମେ ଦରକାର କରୁଛ ସେଟା ହେଲା ସେଇ ତ୍ରିଭୁଜ, ତା ଚତୁଃପାର୍ଶ୍ୱରେ ଏଇଟା ହେଲା ତୁମର ବୃତ୍ତ। ବୁଝିହେଲା? ନେକ୍ସଟ, ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଯେକୌଣସି ଗୋଟେ ବୃତ୍ତ ଦେଇଛି, ସପୋଜ ଦେଇଦେଲା ବୃତ୍ତର ବ୍ୟାସାର୍ଦ୍ଧ ସମାନ 4 ସେଣ୍ଟିମିଟର। ଏଇ ବୃତ୍ତ ଅଙ୍କନ କରି ତା ଉପରେ ଏକ ସ୍ପର୍ଶକ ଅଙ୍କନ କର। ସ୍ପର୍ଶକ ମାନେ ଯେଉଁ ବୃତ୍ତକୁ ଗୋଟିଏ ଲାଇନ୍ ବାହାର ପଟେ ଛୁଇଁକି ଯାଇଥିବ, ଜଷ୍ଟ ଗୋଟେ ବିନ୍ଦୁରେ ଛୁଇଁକି ଯାଇଥିବ, ସେଟା ହେଲା ତା ସ୍ପର୍ଶକ। ଆଉ ଗୋଟେ ଜିନିଷ ମନେ ରଖିଥାଅ, ଗୋଟେ ବୃତ୍ତରେ ଯଦି ଏଇଟା ତାର ବ୍ୟାସାର୍ଦ୍ଧ ହେଲା, ବ୍ୟାସାର୍ଦ୍ଧ ଉପରେ ସ୍ପର୍ଶକ ସବୁବେଳେ 90 ଡିଗ୍ରୀ ହେଇକି ରହେ। ଏଇଟା ହେଲା 90 ଡିଗ୍ରୀ। ଓ ଏ ଉପରେ ଏଇ ସ୍ପର୍ଶକ ଏକ୍ସ ୱାଇ ସବୁବେଳେ କ'ଣ ହେବ ନା ଲମ୍ବ ହେଇକି ରହିବ, ମାନେ 90 ଡିଗ୍ରୀ ଅଙ୍କନ କରିକି ରହିବ। ବୁଝିହେଲା? ତାହେଲେ ଏଇ ଥିଓରମ୍ ବା ଏଇ ଉପପାଦ୍ୟକୁ ଆମେ ବ୍ୟବହାର କରିକି ଏଇ ଅଙ୍କନଟି କରିବା। କେମିତି କରିବା ନା ଗୋଟେ 4 ସେଣ୍ଟିମିଟର ଡ୍ର କରିଦେଲେ ବ୍ୟାସାର୍ଦ୍ଧ, ଏଇଠି ରଖିକି ଗୋଟେ ବୃତ୍ତ ଅଙ୍କନ କରିଦେଲେ ହେଲା। ଏଇଟା ହେଲା ତାର କେନ୍ଦ୍ର ଓ, ଏଇଟା ହେଲା ତାର ବ୍ୟାସାର୍ଦ୍ଧ। ବର୍ତ୍ତମାନ ବ୍ୟାସାର୍ଦ୍ଧର ଏଇପଟ ଏଣ୍ଡରେ କ'ଣ କରିବା, ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ଇଏ କାଟିଦେଲି 60, ଇଏ କାଟିଲି 120, ଏଇଠି କାଟିବି 90। 90 କାଟିକି ତାକୁ ବଢ଼େଇ ଦେଲେ ସେଇ ଯେଉଁ ଲାଇନ୍ଟି ଏଇ ବୃତ୍ତକୁ ଜଷ୍ଟ ଗୋଟିଏ ବିନ୍ଦୁରେ ଛୁଇଁକି ଗଲା, ସେଇଟା ହେଲା ତୁମର ଯେଉଁ ଦରକାର ପଡ଼ୁଥିବା ସ୍ପର୍ଶକ। ଏଇଟା ହେଲା ବୃତ୍ତ, ଏଇଟା ହେଲା ତାକୁ ସ୍ପର୍ଶକ। ବ୍ୟାସାର୍ଦ୍ଧ ଅଙ୍କନ କରିଦେବ, ଅଙ୍କନ କରିକି ବୃତ୍ତ ଅଙ୍କନ କରିଦେଲ, ବ୍ୟାସାର୍ଦ୍ଧର ଶେଷ ବିନ୍ଦୁରେ ଥୋଇକି ଗୋଟେ ଚାପ ଅଙ୍କନ କରିକି 60 120 କାଟିକି 90 ଅଙ୍କନ କଲ, ଯେଉଁଟା ବାହାରିଲା ସେଇଟା ହେଲା ତୁମର ସ୍ପର୍ଶକ। ବୁଝିହେଲା? ନେକ୍ସଟ, କୌଣସି ଦତ୍ତବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ। ଏଠି କ'ଣ ହୁଏ, ତାମାନେ ସେ କହୁଛି ଏଇଟା ହେଲା ଗୋଟେ ବୃତ୍ତ, ତାର ବାହାରେ ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁରୁ ଏଠି ଗୋଟେ ସ୍ପର୍ଶକ ଅଙ୍କନ ହେବ ଏବଂ ଏପଟୁ ଗୋଟେ ସ୍ପର୍ଶକ ଅଙ୍କନ ହେବ। ଦୁଇଟା ସ୍ପର୍ଶକ ଆମକୁ ଅଙ୍କନ କରିବାକୁ ପଡ଼ିବ। ଆମେ କେମିତି କରିବା ଦେଖ, ସପୋଜ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର ହେଲା। ମୁଁ ଏଠି କ'ଣ କଲି ନା 5 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଇ ତାକୁ ତାର ଏଣ୍ଡ ପଏଣ୍ଟରୁ ଆକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବି। କରିଦେଲି, ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କରିଦେଲି। କେମିତି ବୃତ୍ତ ଅଙ୍କନ କରିବ? ଏଇଠି ରହିବ ରାଉଣ୍ଡର, ଏଠି ରହିବ ପେନସିଲ୍, ଜଷ୍ଟ ବୁଲେଇ ଦେବ, ବୃତ୍ତ ଅଙ୍କନ ହେଇଗଲା।
ଠିକ୍ ଅଛି। ସିଏ କହୁଛି ତାପରେ କ'ଣ ନା କେନ୍ଦ୍ରଠାରୁ 7 ସେଣ୍ଟିମିଟର ଦୂରରେ, 8 ସେଣ୍ଟିମିଟର ଦୂରରେ, କେନ୍ଦ୍ରଠାରୁ 8 ସେଣ୍ଟିମିଟର ଦୂରରେ ଆଉ ଗୋଟେ ପଏଣ୍ଟ ନିଆଗଲା, ବିନ୍ଦୁ ନିଆଗଲା। କେନ୍ଦ୍ରଠାରୁ 8 ସେଣ୍ଟିମିଟର ଦୂରରେ ଗୋଟେ ବିନ୍ଦୁ ନିଆହେଇଛି, ଯେଉଁ ବିନ୍ଦୁରୁ ଆମେ ଏଠିକି ସ୍ପର୍ଶକ ଅଙ୍କନ କରିବା। ବୁଝିହେଲା? ତେବେ ଏଇଠାରୁ 8 ସେଣ୍ଟିମିଟର ମାପି ଦେଇକି ଏଇଟାକୁ ବଢ଼େଇ ଦେବ। ବଢ଼େଇ ଦେଲା ପରେ କେନ୍ଦ୍ରଠାରୁ 8 ସେଣ୍ଟିମିଟର ଦୂରରେ ଗୋଟେ ପଏଣ୍ଟ ନେବ ବା ବିନ୍ଦୁ ନେବ। ସେ ବିନ୍ଦୁର ନାଁ ସପୋଜ ମୁଁ ବି ଦେଇଦେଲି। ବର୍ତ୍ତମାନ କ'ଣ କରିବି? ଏ ଓ ବିକୁ ସମଦ୍ୱିଖଣ୍ଡ କରିବି। କେମିତି ସମଦ୍ୱିଖଣ୍ଡ କରିବି ନା ଓରେ ରଖିକି ଅଧାରୁ ଟିକେ ଅଧିକା ନେଇକି ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ, ବିରେ ରଖିକି ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ ରଖି ବଢ଼େଇଦେଲି। ବର୍ତ୍ତମାନ ସେ ଏଇ ଖଣ୍ଡକୁ ଏଇ ଜାଗାରେ ସେ ଛୁଇଁଲା, ଏଇ ଯେଉଁ ଓ ବିକୁ ସେ ଏଇ ପଏଣ୍ଟରେ ଛୁଇଁଦେଲା। ବର୍ତ୍ତମାନ ଏଇଟାକୁ ମୁଁ ସି ବୋଲି ନେବି। ଯେଉଁଠି ସମଦ୍ୱିଖଣ୍ଡକ ରେଖା ଓ ବିକୁ ଛୁଇଁକି ଗଲା, ସେଇଠି କ'ଣ କରିବି ନା ମୁଁ ସେ ପଏଣ୍ଟଟାକୁ ସି ନେଇଯିବି। ସି ଉପରେ ରାଉଣ୍ଡର ରଖିବି, ଏ ଉପରେ ପେନସିଲ୍ ରଖିବି, ସରି, ସି ଉପରେ ରଖିବି ରାଉଣ୍ଡର, ଓ ଉପରେ ରଖିବି ପେନସିଲ୍। ଯେତିକି ମୋର ଚାପ ବାହାରି ପାରିବ। ଓ ସିରେ ରଖିବି ରାଉଣ୍ଡର, ଓରେ ରଖିବି ପେନସିଲ୍। ରଖିକି ସେଇ ମାପରେ ସି ଉପରେ ରାଉଣ୍ଡର ରଖିକି ଏପଟେ ଗୋଟେ, ଏପଟେ ଗୋଟେ ଚାପ ଆଙ୍କିଦେବି। କିମ୍ବା ତୁମେ ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ମଧ୍ୟ କରିଦେଇ ପାରିବ, କିଛି ଅସୁବିଧା ନାହିଁ। କ'ଣ କହିଲି ବୁଝିପାରିଲେ ତ? ଓ ସିରୁ ରଖିକି ଓ ପର୍ଯ୍ୟନ୍ତ ଗୋଟେ ରାଉଣ୍ଡର ଏମିତି ରଖିଲି। ତାପରେ ସି ବିନ୍ଦୁରେ ରଖିକି ଏଠି ଗୋଟେ ଚାପ, ସି ବିନ୍ଦୁରେ ରଖି ଏଠି ଗୋଟେ ଚାପ। ଏ ଯେଉଁ ବିନ୍ଦୁ, ଏଇ ଯେଉଁ ଚାପ ଦୁଇଟା ବୃତ୍ତକୁ ଯେଉଁ ଜାଗାରେ ଛେଦ କଲେ, ତା ନାଁ ମୁଁ ଏମ୍ ଏନ୍ ଦେଇଦେବି। ବର୍ତ୍ତମାନ ଏମ୍ରୁ ବିକୁ ମୁଁ ଲାଇନ୍ ବଢ଼େଇଦେଲି, ଏନ୍ରୁ ବିକୁ ମୁଁ ଲାଇନ୍ ବଢ଼େଇଦେଲି। ବର୍ତ୍ତମାନ ଏଇ ଯେଉଁ ଦୁଇ ଖଣ୍ଡ ରେଖାଖଣ୍ଡକ ବାହାରିଲା, ଗୋଟେ ହେଲା ବି ଏନ୍ ଆଉ ଗୋଟେ ହେଲା ବି ଏମ୍, ସେଇଟା ହେଲା ତୁମର ବୃତ୍ତ ପ୍ରତି ସ୍ପର୍ଶକ। ଦୁଇଟା ସ୍ପର୍ଶକ ଆମେ ଏଇଭଳି ପାଇପାରିବା। ଯଦି ବୃତ୍ତର ବାହାର ପଟେ ଏକ ବିନ୍ଦୁଠାରୁ ଦୁଇଟା ସ୍ପର୍ଶକ ଅଙ୍କନ କରିବା ପାଇଁ କହିଛି, ତା ପାଇଁ ପ୍ରୋସିଜିଓର ହେଲା ଏଇଆ। ବୁଝିହେଲା? ନେକ୍ସଟ, ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଓ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିବା। ଗୋଟେ ବୃତ୍ତ ଦେଇଦେଇଥିବ, ଗୋଟେ ବୃତ୍ତ ଦେଇଦେଇଥିବ। ସେ ବୃତ୍ତ ଭିତରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ଗୋଟେ ସମବାହୁ ତ୍ରିଭୁଜ କରିବାକୁ ପଡ଼ିବ, ଗୋଟେ ବର୍ଗକ୍ଷେତ୍ର କରିବାକୁ ପଡ଼ିବ, ଆଉ ଗୋଟେ ସୁଷମ ଷଡ଼ଭୁଜ କରିବାକୁ ପଡ଼ିବ। ସୁଷମ ଷଡ଼ଭୁଜ ମାନେ ଯାହାର 6ଟା ଯାକ ବାହୁ ଥିବ ଆଉ 6ଟା ଯାକ ବାହୁ ସମାନ ହେଇଥିବ। ହେଲା, ଏଇଭଳିଆ ଅଙ୍କନ ଗୋଟେ ତିନିଟା କରିବାକୁ ପଡ଼ିବ। କେମିତି କରିବା ଦେଖ। ପ୍ରଥମେ ଗୋଟେ ବୃତ୍ତର ତ ବ୍ୟାସାର୍ଦ୍ଧ ଦେଇଥିବ, ନହେଲେ ଆମେ ଅଙ୍କନ କେମିତି କରିବା? ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ସପୋଜ ଦେଇଦେଇଛି 3 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ଦେଇଦେଇଛି। ଦେଇଦେଲା ପରେ ଆମେ ଆକୁ ନେଇକି କ'ଣ କରିବା ନା ଗୋଟେ ବ୍ୟାସାର୍ଦ୍ଧ ଆକୁ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବା। ହେଲା, ମୁଁ ଆଗେ ବୃତ୍ତଟା ଅଙ୍କନ କରିଦେଉଛି। ଏଇଟା ହେଲା ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଦେଇଛି, ଆମେ ଅଙ୍କନ କରିଦେଲେ। ହେଲା, ତେବେ 3 ସେଣ୍ଟିମିଟର ଯେଉଁ ଅଙ୍କନ କଲେ, ଗୋଟେ ସମବାହୁ ତ୍ରିଭୁଜ ତାର କେନ୍ଦ୍ରରେ, ବୃତ୍ତର କେନ୍ଦ୍ରରେ କେତେ କୋଣ ଅଙ୍କନ କରିବ? 120। ଚତୁର୍ଭୁଜ କେତେ ଅଙ୍କନ କରିବ ବା ତମର ଯେଉଁ ବର୍ଗକ୍ଷେତ୍ର କେତେ ଅଙ୍କନ କରିବ କେନ୍ଦ୍ରରେ? 90। ଗୋଟେ ସୁଷମ ଷଡ଼ଭୁଜ କେତେ କରିବ ନା 60। ଏଇଟା ମନେ ରଖିଥାଅ। ସମବାହୁ ତ୍ରିଭୁଜ ତମର କେନ୍ଦ୍ରରେ କୋଣ କରିବ 120। ଗୋଟେ ବର୍ଗକ୍ଷେତ୍ର କେନ୍ଦ୍ରରେ କୋଣ କରିବ 90। ସମବାହୁ ସରି ସମ ସୁଷମ ଷଡ଼ ବାହୁ ତ୍ରିଭୁଜ କେତେ କରିବ? ସରି, ସୁଷମ ଷଡ଼ଭୁଜ, ସୁଷମ ଷଡ଼ଭୁଜ ସମବାହୁ ତ୍ରିଭୁଜ କରିବ କେନ୍ଦ୍ରରେ କୋଣ 120, ବର୍ଗଚିତ୍ର କେନ୍ଦ୍ରରେ କରିବ କୋଣ 90, ସୁଷମ ଷଡ଼ଭୁଜ କେନ୍ଦ୍ରରେ କୋଣ କରିବ 60। ହେଲା, ତେବେ ଆମେ ଯେଉଁ ଏଠି ଓ ଏ ଦି ଗୋଟେ ବ୍ୟାସାର୍ଦ୍ଧ ପାଇଲେ, ଓ ଏ ଉପରେ ରଖିକି ଗୋଟେ 120 ଡିଗ୍ରୀ କାଟିଦେବା। 60 60 ଉପରେ ରଖି ଯେଉଁଟା କାଟିବା ସେଇଟା ହେବ 120। ତ ଏଇଟା ହେବ ତୁମର କ'ଣ? ଏଇଟା ହେବ ତୁମର 120। ଏଇଟା ହେଲା 120। ବୁଝିହେଲା? ଏଇ ଯେଉଁ 120 ମିଳିଗଲା, ତାପରେ କ'ଣ କରିବା ନା ଏପଟେ ଥୋଇକି ଆ ଉପରେ ଥୋଇକି ଆଉ ଗୋଟେ 120 ଆମେ ଏପଟେ ଆଙ୍କିପାରିବା। 60 120 ହେଲା। ତ ତିନିଟା 120 ବାଲା ଆଙ୍ଗେଲ ପାଇଗଲେ, ଇଏ 120, ଇଏ 120, ଏପଟେ ବି 120 ହେଲା। ବର୍ତ୍ତମାନ କ'ଣ କରିବା ନା ଏ ତିନି ଜଣଙ୍କ ନାଁ ଦେଇଦେବା। ଇଏ ହେଲା ବି, ଇଏ ହେଲା ସି। ସିରୁ ଏକୁ ଯୋଡ଼ିଦେବା, ଏରୁ ବିକୁ ଯୋଡ଼ିଦେବା, ସିରୁ ବିକୁ ଯୋଡ଼ିଦେବା। ଯେଉଁ ତ୍ରିଭୁଜଟି ବାହାରିଲା ସେଇଟା ହେଲା ସମବାହୁ ତ୍ରିଭୁଜ, ଯିଏକି ବୃତ୍ତ ଭିତରେ ଅଛି, ମାନେ ବୃତ୍ତ ଅନ୍ତର୍ଲିଖିତ ହେଲା। ବର୍ତ୍ତମାନ ନେକ୍ସଟକୁ ଯିବା କ'ଣ ନା ଆମର ବୃତ୍ତ ଭିତରେ କେମିତି ଗୋଟେ ବର୍ଗଚିତ୍ର ଅଙ୍କନ ହେବ। ବୃତ୍ତ ଦେଇଦେଲା ଅଙ୍କନ କରିବା ପାଇଁ, ତାର ବ୍ୟାସାର୍ଦ୍ଧ ଦେଇଦେଲା, ଆମେ ଅଙ୍କନ କରିଦେଲୁ ବୃତ୍ତ।
ବର୍ତ୍ତମାନ କ'ଣ କରିବା? ଏଠି ଆଉ ବ୍ୟାସାର୍ଦ୍ଧ ନ କରିକି ଆମେ ସିଧା ବ୍ୟାସ ଗୋଟେ ଅଙ୍କନ କରିଦେବା। ସେଇ ବ୍ୟାସାର୍ଦ୍ଧକୁ ବଢ଼େଇ ଦେଲେ ବ୍ୟାସ ହେଇଗଲା, ଆଉ କ'ଣ। ବର୍ତ୍ତମାନ ଏଇ କେନ୍ଦ୍ର ଉପରେ ଥୋଇକି ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ସେ 90 ଡିଗ୍ରୀକୁ ଏପଟକୁ ବଢ଼େଇଦେବା ବା ତୁମର ବ୍ୟାସକୁ ସମଦ୍ୱିଖଣ୍ଡ କରିଦେବା, ଏକା ଜିନିଷ। ବର୍ତ୍ତମାନ ଏ ନାଁ ଦେଇଦେବା କ'ଣ? A B C D। ଏରୁ ଡିକୁ ଗୋଟେ ରେଖା ଅଙ୍କନ କରିବା, ଡିରୁ ସିକୁ ଗୋଟେ ରେଖା ଅଙ୍କନ କରିବା, ସିରୁ ବିକୁ ଗୋଟେ ରେଖା ଅଙ୍କନ କରିବା, ବିରୁ ଏକୁ ଗୋଟେ ରେଖା ଅଙ୍କନ କରିବା। ଏଇ ଯେଉଁଟା ବାହାରିଲା, ସେଇଟା ହେଲା ତୁମର କ'ଣ ନା ବର୍ଗଚିତ୍ର, ଯିଏକି ବୃତ୍ତ ଭିତରେ ଅଛି, ବୃତ୍ତ ଅନ୍ତର୍ଲିଖିତ ବର୍ଗଚିତ୍ର। କ'ଣ କଲି ନା ଗୋଟେ ରେଡ଼ିୟସ୍ ଡ୍ର କରିଦେଇକି ବା ତୁମର ବ୍ୟାସାର୍ଦ୍ଧ ଅଙ୍କନ କରିଦେଇକି ତୁମର ବୃତ୍ତଟା ଆଙ୍କିଦେଲି, ବ୍ୟାସଟା ପୁରା ବଢ଼େଇଦେଲି, ପୁରା ବିରୁ ଡି ପର୍ଯ୍ୟନ୍ତ ବ୍ୟାସଟାକୁ ବଢ଼େଇଦେଲି। ମାନେ ବ୍ୟାସାର୍ଦ୍ଧଟାକୁ ବଢ଼େଇଦେଲେ ସେଇଟା ବ୍ୟାସ ହେଇଯିବ। ତାପରେ ବ୍ୟାସଟାକୁ ସମଦ୍ୱିଖଣ୍ଡ କରିଦେଲି କିମ୍ବା 90 ଡିଗ୍ରୀ ଗୋଟେ ଆଙ୍କି ଦେଇକି ତାକୁ ବଢ଼େଇଦେଲି। ବର୍ତ୍ତମାନ ସବୁଯାକ ପଏଣ୍ଟକୁ ଏକ୍ସଟେଣ୍ଡ କରିକି ବଢ଼େଇ ଦେଇକି ତାକୁ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେଲି। ତାମାନେ ଡି ବି ଅଙ୍କନ ହେଲା, ଡି ବି ଉପରେ 90 ଡିଗ୍ରୀ ଗୋଟେ ହେଲା, ସେଇ 90 ଡିଗ୍ରୀକୁ ପୁରା ଏମିତି ବଢ଼େଇ ଆଣିଲି ଏଇ ଯେଉଁ ବୃତ୍ତର ଏପଟ ଏଇ ଯେଉଁ ପରିଧି ପର୍ଯ୍ୟନ୍ତ। ଚାରିଟା ପଏଣ୍ଟ ନେଇଗଲି ଏ ବି ସି ଡି, ଏକୁ ବି, ବିକୁ ସି, ସିକୁ ଡି ଯୋଡ଼ି ଦେଇ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେଲି। ଏଇଟା ହେଲା ତୁମର ଗୋଟେ ବର୍ଗଚିତ୍ର, ଯିଏକି ବୃତ୍ତ ଭିତରେ ଅଛି। ବର୍ତ୍ତମାନ କ'ଣ କରାହେବ ନା ସୁଷମ ଷଡ଼ଭୁଜ। ଏଇଟା କେମିତି ହେବ ନା ସେଇ ସମାନ ଉପାୟ। ଗୋଟେ ବୃତ୍ତ ଅଙ୍କନ କରିଦେଲି, ବ୍ୟାସାର୍ଦ୍ଧ ଦେଇଥିବ କୋଶ୍ଚିନ୍ରେ, ବୃତ୍ତ ଅଙ୍କନ ହେଇଗଲା। ଷଡ଼ଭୁଜ କ'ଣ କରିବ? ସୁଷମ ଷଡ଼ଭୁଜ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ ଅଙ୍କନ କରିବ। ତେଣୁ ଏଠି 60 ଡିଗ୍ରୀ ଗୋଟେ ଆଙ୍କିଦେଲି, ଏଠି ବଢ଼େଇଦେଲି। ପୁଣି ଏଇ ଲାଇନ୍ ଉପରେ ଥୋଇକି ଆଉ ଗୋଟେ 60 ଡିଗ୍ରୀ ଆଙ୍କି ବଢ଼େଇଦେଲି। ପୁଣି ଏଠି ଏ ଲାଇନ୍ ଉପରେ ଥୋଇକି ଆଉ ଗୋଟେ 60 ଡିଗ୍ରୀ ବଢ଼େଇଦେଲି। ଏମିତି କେତେଟା କରିବି? ଛଅଟା। ଇଏ ହେଲା 1, 2, 3, ଆଉ ଏଇଟା ହେବ ଗୋଟେ 4, ଏଇଟା ହେଲା 5। 1, 2, 3, 4, 5, 6, ଛଅଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ ହେଇଗଲା ଆମର ବୃତ୍ତଟି। ତାମାନେ ପ୍ରତ୍ୟେକ ଲାଇନ୍ ଉପରେ, ଏ ଲାଇନ୍ ଉପରେ 60, ପୁଣି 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 ଏ ଲାଇନ୍ ଉପରେ 60, ଛଅଟା ତୁମର ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ ହେଇଗଲା। 1, 2, 3, 4, 5, 6। ବର୍ତ୍ତମାନ ଏ ସବୁଯାକ ବିନ୍ଦୁକୁ ଯୋଡ଼ି ଦିଅ। ହେଲା, ଏଇ ଯେଉଁଟା ବାହାରିଲା, ଏଇଟା ହେଲା ତୁମର ଗୋଟେ ସୁଷମ ଷଡ଼ଭୁଜ, ଯିଏକି ବୃତ୍ତ ଭିତରେ ଅଛି। ବୁଝିପାରିଲ? ନେକ୍ସଟ, ଯେଉଁ ଜିନିଷଟା ମୁଁ କରି ଦେଖେଇଲି, ସେଇଟା ବର୍ତ୍ତମାନ ଦେଖ ଏଇଠି ଅଛି। ହେଲା, ନେକ୍ସଟ, ଦତ୍ତବୃତ୍ତରେ ସମବାହୁ ତ୍ରିଭୁଜ ବର୍ଗଚିତ୍ର ଓ ସୁଷମ ଷଡ଼ଭୁଜ ପରିଲିଖନ କର। ସେଇଟା ଯେମିତି କଲ, ଏଇଟା ବି ଏକ୍ଜାକ୍ଟଲି ସେମିତି ହେବ। ସେଠି ଦେଇଥିଲା କ'ଣ? ବୃତ୍ତ ଭିତରେ ରହୁଥିଲା ତ୍ରିଭୁଜ, ସମବାହୁ ତ୍ରିଭୁଜ। ଅବିକା ବୃତ୍ତ ବାହାରେ ରହିବ ସମବାହୁ ତ୍ରିଭୁଜ। କେମିତି କରିବା? ସେଇ ସମାନ ପ୍ରୋସିଜିଓର। ଗୋଟେ ଏଠି ବୃତ୍ତ ଅଙ୍କନ କଲେ, ତାର ବ୍ୟାସାର୍ଦ୍ଧ ଦେଇଦେଇଛି। ଏଇଠି ଥୋଇ କ'ଣ କରିବା ନା ଗୋଟେ 120 କାଟିବା, 60, ଏଇଟା ହେଲା 120, ଏଇ ବାହୁଟି ପାଇଲେ। ବର୍ତ୍ତମାନ ପୁଣି ଆ ଉପରେ ଏଠି ରଖିକି ପୁଣି ଆଉ ଗୋଟେ 120 କରିବା, 60, 120, ଏମିତି ଗୋଟେ ଲାଇନ୍ ଆସିଲା। ବୁଝିହେଲା? ଏଇ ତିନିଟି ବ୍ୟାସାର୍ଦ୍ଧ ଆମେ ପାଇଗଲେ କେନ୍ଦ୍ରରେ 120 ଅଙ୍କନ କରିକି। ଏ ବ୍ୟାସାର୍ଦ୍ଧ ଉପରେ 120 ଅଙ୍କନ କଲେ ଏଇଟା ବାହାରିଲା, ଏ ବ୍ୟାସାର୍ଦ୍ଧ ଉପରେ 120 ଅଙ୍କନ କଲେ ଏଇଟା ବାହାରିଲା। ବର୍ତ୍ତମାନ ଆର ପ୍ରତ୍ୟେକ ମୁଣ୍ଡରେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। କେମିତି? 60, 120, 90। ଏପଟେ ସେମିତି 60, 120, 90। ଏପଟେ ସେମିତି 60, 120, 90। ଏଇ ଯେଉଁ ତ୍ରିଭୁଜ ତୁମେ ପାଇଲ, ଏଇଟା ହେଲା ସମବାହୁ ତ୍ରିଭୁଜ, ଯିଏକି ବୃତ୍ତର ବାହାର ପଟେ ଅଛି। ଷଡ଼ଭୁଜ ପରିଲିଖନ, ତାମାନେ ଏକ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଓ ସୁଷମ ଷଡ଼ଭୁଜ ପରିଲିଖନ। ବୃତ୍ତର ବାହାର ପଟେ ରହିବ ସମବାହୁ ତ୍ରିଭୁଜ, ବର୍ଗକ୍ଷେତ୍ର ଏବଂ ଷଡ଼ଭୁଜ। ବୁଝିହେଲା? ସେମିତି ବର୍ଗକ୍ଷେତ୍ର ପାଇଁ କ'ଣ କରିବ ନା ତୁମେ ଗୋଟେ ବୃତ୍ତ ଅଙ୍କନ କରିଦେଲ, ଗୋଟେ ବ୍ୟାସାର୍ଦ୍ଧ ତୁମ କୋଶ୍ଚିନ୍ରେ ଦେଇଦେଇଥିବ। ଏଠି ବୃତ୍ତ ଅଙ୍କନ ହେଇଗଲା, ସେଇଟାକୁ ବର୍ତ୍ତମାନ ବ୍ୟାସ କରିଦିଅ। ବର୍ତ୍ତମାନ ଆ ଉପରେ ଗୋଟେ ଏଇଟା ଗୋଟେ କ'ଣ କହିଲ ସମଦ୍ୱିଖଣ୍ଡକ କରିଦେବ। ସମଦ୍ୱିଖଣ୍ଡ କର କିମ୍ବା 90 ଡିଗ୍ରୀ ଅଙ୍କନ କର କେନ୍ଦ୍ର ଉପରେ, ଏକା କଥା। ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ ଲାଇନ୍ ଦୁଇଟା ଆମେ ପାଇଲେ, ଏଇଟା ଗୋଟେ ଏଇଟା ଗୋଟେ, ପରସ୍ପରକୁ ଛେଦ କଲେ ସେଇଟାର ଛେଦ ପଏଣ୍ଟ ହେଲା କ'ଣ ନା ଓ। ବର୍ତ୍ତମାନ ପ୍ରତ୍ୟେକ ଏଣ୍ଡ ପଏଣ୍ଟରେ ଆମେ 90 ଡିଗ୍ରୀ ଅଙ୍କନ କରି ବଢ଼େଇବା। ଏଇ ଯେଉଁଟା ବାହାରିଲା ବୃତ୍ତର ବାହାର ପଟେ ଥିବା ବର୍ଗଚିତ୍ର, ବର୍ଗଚିତ୍ର ପରିଲିଖନ ସରିଲା। ନେକ୍ସଟ ଆମେ ଯଦି ବର୍ତ୍ତମାନ କରିବା ଷଡ଼ଭୁଜ, ସେଇ ସମାନ ପ୍ରୋସିଜିଓର। ଏଇ ବୃତ୍ତ ହେଇଗଲା, ଏଠି ଆମେ ରଖିକି 60, ପୁଣି ଆ ପରେ ରଖିକି ଆଉ 60, ପୁଣି ଏଠି ରଖିକି ଆଉ 60, ଏଠି ରଖିକି ଆଉ 60, କେତେଟା ହେଲା? 1, 2, 3, 4, 5। ଏଠି ରଖି ଏ ଲାଇନ୍ଟା ଉପରେ ରଖିକି ଆଉ 60। ଏମିତି ଅଙ୍କନ ହେଇଗଲା ପରେ ଆମେ ଏତିକି ଜିନିଷ ପାଇଲେ। ତେବେ କେତେଟା ବ୍ୟାସାର୍ଦ୍ଧ ପାଇଲେ? 1, 2, 3, 4, 5, 6। ପ୍ରତ୍ୟେକ ବ୍ୟାସାର୍ଦ୍ଧ ଉପରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଇ ଯେଉଁଟା ବାହାରିଲା ବୃତ୍ତ ପରିଲିଖିତ ଗୋଟେ ସୁଷମ ଷଡ଼ଭୁଜ, ସବୁଯାକ ବାହୁ ତାର ସମାନ ହେବ ଷଡ଼ଭୁଜର। ବୁଝିହେଲା? ଗୋଟେ ବୃତ୍ତ ଅଙ୍କନ କରିଦେଲି ଗୋଟେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧକୁ ନେଇକି, କେନ୍ଦ୍ରରେ 60 ଡିଗ୍ରୀ ଅଙ୍କନ କରି କରି 6ଟା ବ୍ୟାସାର୍ଦ୍ଧ ମୁଁ ଅଙ୍କନ କଲି। ପ୍ରତ୍ୟେକ ବ୍ୟାସାର୍ଦ୍ଧର ଶେଷ ମୁଣ୍ଡକୁ ନେଇକି ଗୋଟେ 90 ଡିଗ୍ରୀ ଅଙ୍କନ କରି 6ଟା ସ୍ପର୍ଶକ ତିଆରି କଲି। ଯେଉଁ 6ଟା ସ୍ପର୍ଶକ ପରସ୍ପରକୁ ଛେଦ କଲା ପରେ ଗୋଟେ ସୁଷମ ଷଡ଼ଭୁଜ ବାହାରିଲା। ବୁଝିହେଲା? ତେଣୁ ଏଇଟା ହେଲା ପରିଲିଖିତ ତ୍ରିଭୁଜ, ବର୍ଗଚିତ୍ର ଓ ସୁଷମ ଷଡ଼ଭୁଜ ଅଙ୍କନ କରିବାର ପ୍ରଣାଳୀ। ନେକ୍ସଟ, ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଓ ଅନ୍ତର୍ବୃତ୍ତ ଅଙ୍କନ କର। ଗୋଟେ ବର୍ଗଚିତ୍ର ଦେଇଦେଇଥିବ। ବର୍ଗଚିତ୍ର ମାନେ କ'ଣ? ତାର ବାହୁ ଦେଇଥାଇପାରେ। ତାର ବାହୁ ଯଦି ଦେଇଦେବ ତାହେଲେ ବର୍ଗଚିତ୍ର କେମିତି ଅଙ୍କନ କରିବ ନା, ଧର ବାହୁ ଦେଇଦେଲା 5 ସେଣ୍ଟିମିଟର, ଏଠି 5 ସେଣ୍ଟିମିଟର ନେଇଗଲି ଏ ବି, ଏଠି ଏ ଉପରେ ଗୋଟେ 90 ଆଙ୍କିଦେଲି, 60, 120, 90, ଏଠି ସେମିତି 60, 120, 90। ବର୍ତ୍ତମାନ କ'ଣ କରିବି ନା, ଯେହେତୁ ଏଇଟା 5 ଦେଇଦେଇଛି ତେଣୁ ଏଠୁ ମଧ୍ୟ 5 କାଟିଦେଲି, ଏଠୁ ମଧ୍ୟ 5 କାଟିଦେଲି, ଆକୁ ଯୋଡ଼ିଦେଲି। ଏ ଯେଉଁଟା ବାହାରିଲା ସେଟା କ'ଣ ହେଲା ନା ବର୍ଗଚିତ୍ର ବାହାରିଲା, ଏ ବି ସି ଡି ହେଲା। ତାପରେ କ'ଣ କରିବ ନା ସେମାନଙ୍କର ହଁ ବର୍ଗଚିତ୍ରର କର୍ଣ୍ଣ ଦୁଇଟା ଅଙ୍କନ କରିବା। ବର୍ଗଚିତ୍ରର କର୍ଣ୍ଣ ମାନେ କ'ଣ? ଡି ରୁ ବି କୁ ଜଏନ୍ କରିଦେବା, ଏ ରୁ ସି କୁ ଜଏନ୍ କରିଦେବା। ଏ ଯେଉଁଠି ଛେଦ କଲା ସେଟା ହେଲା ଓ। ବୁଝିହେଲା? ଓ ଏ କୁ ବ୍ୟାସାର୍ଦ୍ଧ ହିସାବରେ ନେବା। ଓ ଏ କୁ ବ୍ୟାସାର୍ଦ୍ଧ ନେଲି, ତାମାନେ ଓ ପଏଣ୍ଟରେ ମୁଁ ରଖିଲି ରାଉଣ୍ଡର, ଏରେ ରଖିଲି ପେନସିଲ୍, ବୁଲେଇଦେଲି। ଏଇ ଯେଉଁଟା ବାହାରିଲା କ'ଣ ବାହାରିଲା ନା ବର୍ଗଚିତ୍ରର ପରିବୃତ୍ତ। ବର୍ଗଚିତ୍ରର ଭିତର ପଟେ ପରିବୃତ୍ତ ଅଙ୍କନ, ଏ ଯେଉଁ ବାହାର ପଟେ ଗୋଟେ ବୃତ୍ତ ଅଙ୍କନ ହେଇଗଲା ପରିବୃତ୍ତ। ଆର ଅନ୍ତର୍ବୃତ୍ତ କେମିତି ଅଙ୍କନ କରିବି ନା ଏଇଠି ଗୋଟେ କୋଣ ନେବି, ଏଇଠି ଗୋଟେ ଲମ୍ବ ଅଙ୍କନ କରିବି କାହାକୁ ନା ଓ ବିନ୍ଦୁରୁ ଏ ବି କୁ ଗୋଟେ ଲମ୍ବ ଅଙ୍କନ କରିବି। ଓରୁ ଏ ବିନ୍ଦୁକୁ ଗୋଟେ, ସରି, ଓରୁ ଏ ବି ଉପରେ ଲମ୍ବ ଅଙ୍କନ କରିବି। ଦେଖ ଦେଇଛି କ'ଣ, ଓକୁ କେନ୍ଦ୍ର କରି ଓ ଏ ବା ଓ ବି ବା ଓ ସି ବା ଓ ଡି କୁ ବ୍ୟାସାର୍ଦ୍ଧ ନେଇ ଅଙ୍କନ କଲେ ଆବଶ୍ୟକ ପରିବୃତ୍ତ। ହଁ, ପରିବୃତ୍ତ ମିଳିଗଲା। ବର୍ତ୍ତମାନ ଅନ୍ତର୍ବୃତ୍ତ କେମିତି ମିଳିବ ଦେଖ। ବର୍ଗଚିତ୍ର ଅଙ୍କନ କରାଗଲା, ବର୍ଗଚିତ୍ରର କର୍ଣ୍ଣ ଦୁଇଟା ଅଙ୍କନ କରି ସେମାନଙ୍କର ଛେଦବିନ୍ଦୁକୁ ଓ ନିଆଗଲା। ଓ ବିନ୍ଦୁରୁ ବର୍ଗଚିତ୍ର ଯେକୌଣସି ବାହୁ ପ୍ରତି ଲମ୍ବ ଅଙ୍କନ କରାଗଲା। ଓକୁ କେନ୍ଦ୍ର କରି ଏବଂ କ୍ୟୁକୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତ ଅଙ୍କନ କରାଯାଇପାରିବ। ଦେଖ ଏଇଠି କ'ଣ କରିବି ନା ଓରୁ କ'ଣ କରିବି ନା ଏ ବି ଉପରେ, ଏ ବି ଉପରେ ହେଉ କିମ୍ବା ବି ସି ଉପରେ ହେଉ କିମ୍ବା ସି ଡି ଉପରେ ହେଉ କିମ୍ବା ଡି ଏ ଉପରେ ହେଉ, ଯେକୌଣସି ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରାହେବ। କେମିତି ନା ଏଇଠି ରଖିଲି ରାଉଣ୍ଡର, ଏଇଠି ଗୋଟେ ଆର୍କ ବା ଚାପ କାଟିଲି, ଏଠି ରଖି ଗୋଟେ ଏଠି ଆର୍କ ବା ଚାପ, ଏଠି ରଖି ଗୋଟେ ଏଠି ଚାପ କରି ବଢ଼େଇ ଦେଲେ ଏଇଟା ଗୋଟେ ଲମ୍ବ ହେଇଗଲା। ଏଇଟାକୁ ବର୍ତ୍ତମାନ ମୁଁ ନାଁ ଦେଇଦେବି କ୍ୟୁ, ଓ କ୍ୟୁ। ବର୍ତ୍ତମାନ ଓ କ୍ୟୁଟା ହେଲା ତୁମର କ'ଣ ବ୍ୟାସାର୍ଦ୍ଧ। ଓ ଉପରେ ରହିବ ରାଉଣ୍ଡର, କ୍ୟୁ ଉପରେ ରହିବ ପେନସିଲ୍, ରହିକି ସେଟାକୁ ବୁଲେଇ ଦିଆହେବ। ହେଲା, ଏଇଟା ହେଇଗଲା ତୁମର ଅନ୍ତର୍ବୃତ୍ତ। କ'ଣ ହେଉଛି? ବର୍ଗଚିତ୍ର ଅଙ୍କନ ହେଉଛି। ବର୍ଗଚିତ୍ର ଅଙ୍କନ ହେଇକି ତାକୁ ତାର କର୍ଣ୍ଣ ଦୁଇଟା ଅଙ୍କନ କରାହେଉଛି। କର୍ଣ୍ଣ ଯେଉଁଠି ଛେଦ କରୁଛି ତାଙ୍କ ନାଁ ଦିଆହେଉଛି ଓ। ଓରୁ ଏକୁ ମାପିକି ପେନସିଲ୍ ଆଉ ରାଉଣ୍ଡର ମାଧ୍ୟମରେ ଗୋଟେ ବୃତ୍ତ ଅଙ୍କନ କରିଦେଲେ ସେଇଟା ବାହାରୁଛି କ'ଣ ନା ପରିବୃତ୍ତ। ଓ ବିନ୍ଦୁରେ ରଖିକି ଗୋଟେ ଲମ୍ବ ତା ବିପରୀତ ବାହୁ ପ୍ରତି ଅଙ୍କନ କରି ସେଇ ବାହୁଟି ଯେଉଁ ସେଇ ଲମ୍ବଟି ବାହୁକୁ ଯେଉଁ ଜାଗାରେ ଛେଦ କରୁଛି ସେଇ ଲେନ୍ଥର ରେଡ଼ିୟସ୍ ନିଆହେବ। ତା ମାନେ ଓରେ ରଖାହେବ ରାଉଣ୍ଡର, ଏଇଠି ରଖାହେବ ପେନସିଲ୍, ରଖି ବୁଲେଇ ଦେଲେ ଯେଉଁ ବୃତ୍ତଟି ବାହାରିବ ସେଇଟା ହେଲା ଅନ୍ତର୍ଲିଖିତ ବୃତ୍ତ। ବୁଝିହେଲା? ନେକ୍ସଟ, ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନ କର। ଏଟା ଗଲା, ମୁଁ କହିସାରିଲି, ଡିସ୍କସନ୍ ସରିଲାଣି। ନେକ୍ସଟ, ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ କର। ତା ମାନେ ଗୋଟେ ଏମିତି ଲାଇନ୍ଟେ ଦେଇଦେଇଥିବ, ଗୋଟେ ରେଖାଖଣ୍ଡ ଦେଇଦେଇଥିବ, ସପୋଜ ଏଟା ହେଲା 12 ସେଣ୍ଟିମିଟର ରେଖାଖଣ୍ଡ ଦେଇଦେଇଥିବ, ଆକୁ ସମାନ ଅଂଶରେ ବିଭାଗ କରିବା ପାଇଁ କହିଥିବ। ସପୋଜ କହିଦେଲା ଯେ ଆକୁ 5ଟି କିମ୍ବା 4ଟି ସମାନ ଭାଗରେ ବିଭକ୍ତ କର, 4ଟି ସମାନ ଭାଗରେ ବିଭକ୍ତ କର। ଏଠି କ'ଣ କରିବ ନା ଏଠି ଗୋଟେ ସୂକ୍ଷ୍ମ କୋଣ ନେଇଯିବ ଯେଉଁଟାକି 60 ଡିଗ୍ରୀ ଆମ ପାଇଁ ସବୁଠୁ ବେଷ୍ଟ। ଏପଟେ 60 ଡିଗ୍ରୀ ଆଙ୍କିଦେଲ, ଏପଟେ ଗୋଟେ 60 ଡିଗ୍ରୀ ଆଙ୍କିଦେଲ, ଆଙ୍କି ଦେଇକି ଏପଟେ ବଢ଼େଇଦେବ। ବଢ଼େଇଦେଲେ କ'ଣ ହେଲା ନା ଏଇ ଦୁଇଟି ଲାଇନ୍ ପରସ୍ପରକୁ ସମାନ୍ତର ହେଇ ରହିଗଲା। ଗୋଟେ ନିର୍ଦ୍ଦିଷ୍ଟ ଚାପ ନେବା, ଯେକୌଣସି ଚାପ, ବେଶୀ ବଡ଼ ନେବା ବି ଉଚିତ ନୁହଁ। ଗୋଟେ ନିର୍ଦ୍ଦିଷ୍ଟ ଚାପ ଗୋଟେ ମଝାମଝି ଦେଖି ନେଇଯିବ। ଏଇଠି ରଖିଲ ଗୋଟେ, ଏଠି କାଟିଲ 1, ପୁଣି ସେଠି ରଖିକି କାଟିଲ 2, ପୁଣି ଏଠି ରଖି କାଟିଲ 3, ଏଠି ରଖି କାଟିଲ 4। ହେଲା, ସେଇ ସମାନ ଚାପ ରଖିକି ଏଠି ରଖିକି କାଟିବ 1, ପୁଣି ଏଠି ରଖି କାଟିଲ 2, ପୁଣି ଏଠି ରଖି କାଟିଲ 3, ପୁଣି ଏଠି ରଖି କାଟିଲ 4। ହେଲା, ବର୍ତ୍ତମାନ କ'ଣ କରିବ? ଆର ଆରମ୍ଭକୁ ଆର ଶେଷକୁ ଜଏନ୍ କରିଦେବ। ଏଇଭଳି ଭାବେ ଜଏନ୍ କରି କରି ଯିବ। କେତେଟା ଭାଗରେ ବିଭକ୍ତ ହେଲା ଦେଖ। ବର୍ତ୍ତମାନ କେତେଟା ଭାଗରେ ବିଭକ୍ତ ହେଲା? ଇଏ ହେଲା 1, 2, 3, 4, 5। ତାମାନେ ଏଇଟା 5ଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ ହେଇଗଲା, 5ଟା ସମାନ ଭାଗରେ ବିଭକ୍ତ ହେଲା। ତୁମର ରେଖାଖଣ୍ଡ କିଏ ନା ଏ ବି ହେଲା। 5ଟି ସମାନ ଭାଗରେ ବିଭକ୍ତ କରିବା ପାଇଁ ମୋତେ 4ଟି ଚାପ ଅଙ୍କନ କରିବାକୁ ପଡ଼ିଲା। 4ଟା ସମାନ ଭାଗରେ ବିଭକ୍ତ କରିବାକୁ ହେଲେ 3ଟି ଚାପ ମୋତେ ଅଙ୍କନ କରିବାକୁ ପଡ଼ିଥାନ୍ତା। ବୁଝିହେଲା? ଯଦି 2ଟା ସମାନ ଭାଗ କରିବାକୁ ହେଲେ ମାତ୍ର ଗୋଟିଏ ଚାପ ଅଙ୍କନ କରିବାକୁ ପଡ଼ିଥାନ୍ତା ଏପଟେ ଏବଂ ଏପଟେ। ବୁଝିପାରିଲ? ଯେତିକିଟା ସମାନ ଭାଗ ଦେଇଥିବ ତାଠୁ ଗୋଟିଏ କମ୍ ଚାପ ଏପଟେ ଏପଟେ ଅଙ୍କନ କରିବ। ପ୍ରଥମେ କ'ଣ କଲ? ରେଖାଖଣ୍ଡର ଦୈର୍ଘ୍ୟ ଯେତିକି ସେତିକି ତୁମେ ଆଙ୍କିଦେଲ। ଆଙ୍କିଦେଲା ପରେ ଏପଟେ ଗୋଟେ 60 ଡିଗ୍ରୀ, ସେପଟେ ଗୋଟେ 60 ଡିଗ୍ରୀ କାଟିକି ବଢ଼େଇଦେଲ। 60, 45, ଆମେ ଯେତେ ଯେକୌଣସି ସୂକ୍ଷ୍ମ କୋଣ ଅଙ୍କନ କରିପାରିବା, ଯେକୌଣସି ଆକ୍ୟୁଟ୍ ଆଙ୍ଗେଲ୍ ଡ୍ର କରିପାରିବା, କିନ୍ତୁ ଆମ ପାଇଁ ସବୁଠୁ ସହଜ ହେଲା 60। ତେଣୁ ଏପଟେ 60, ସେପଟେ 60 କରିକି ଅଙ୍କନ କରି ବଢ଼େଇ ଦେଲେ। ଏଇ ଦୁଇଟା ଲାଇନ୍ ଯେମିତି ପରସ୍ପରକୁ ସମାନ୍ତର ହେଇଗଲା। ତାପରେ ଯଦି 5ଟି ଇକ୍ୱାଲ୍ ପାର୍ଟ ବା 5ଟି ସମାନ ଭାଗରେ ବିଭକ୍ତ କରିବା ପାଇଁ କହିଛି, ମୁଁ 4ଟି ଚାପ, ଯେକୌଣସି ଚାପ ନେବି, ସେମିତି କିଛି ମାନେ ନାହିଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଚାପ ନେବାକୁ ପଡ଼ିବ, କିନ୍ତୁ ସେ ଚାପ ଆଉ ପରିବର୍ତ୍ତନ କରିବିନି ୱାନ୍ସ ନେଲା ପରେ। ତେଣୁ ଏପଟେ ରଖିକି 1, ପୁଣି ଏଠି ରଖିକି 2, ପୁଣି ତା ଉପରେ ରଖିକି 3, ପୁଣି ଏଠି ରଖିକି 4। ଏପଟେ ମଧ୍ୟ ସମାନ ଭାବରେ କରିବି ଏବଂ ଆର ପ୍ରଥମ, ଆର ଶେଷ, ଆର ଦ୍ୱିତୀୟ, ଆର ଏଇଟା, ଆର ତୃତୀୟ, ଯେମିତିକି ଆର ଶେଷ ସହିତ ଆର ପ୍ରଥମ ମିଶୁଥିବ। ସବୁଯାକ ଲାଇନ୍ ଗୁଡ଼ାକୁ ମିଶେଇ ମିଶେଇ ଚାଲିଯିବି। ବର୍ତ୍ତମାନ ଏଇଟା କ'ଣ ହେଲା ନା 1, 2, 3, 4, 5, 5ଟା ଇକ୍ୱାଲ୍ ପାର୍ଟରେ, 5ଟା ସମାନ ଭାଗରେ ସେ ଲାଇନ୍ଟି ବିଭକ୍ତ ହେଇଗଲା। ବୁଝିହେଲା? ନେକ୍ସଟ, ଏକ ଦତ୍ତ ରେଖାଖଣ୍ଡକୁ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ତର୍ବିଭାଜନ ଓ ବହିର୍ବିଭାଜନ କର। ଅନ୍ତର୍ବିଭାଜନ ଆଗେ ଦେଖିବା। ସପୋଜ ଗୋଟେ ଲାଇନ୍ଟି ଦେଇଛି 8 ସେଣ୍ଟିମିଟର, ଆକୁ ସେ କହୁଛି 2:2 ବା 2:3ରେ ଅନ୍ତର୍ବିଭାଜନ କର। ଆମେ କ'ଣ କରିବା ନା ଏପଟେ ଗୋଟେ 60 ଡିଗ୍ରୀ ନେଇଯିବା, ଏପଟେ ଗୋଟେ 60 ଡିଗ୍ରୀ ନେଇଯିବା, ବଢ଼େଇଦେବା। ଏଇ ଦୁଇଟି ଲାଇନ୍ ପରସ୍ପରକୁ ସମାନ୍ତର ହେଲେ କେତେ କହିଛି? 2:3। ଏପଟେ କାଟିବା, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଚାପ ନେଇକି ମୁଁ ଏଠି ରଖିବି, ଏଠି ଗୋଟେ କାଟିଲି, ପୁଣି ଏଠି ରଖିକି ଏଠି ଗୋଟେ କାଟିବି, ଇଏ ହେଇଗଲା 2। ଏପଟେ କେତେ କାଟିବି ନା 3, ସେଇ ସମାନ ଚାପ ଏଇଠି ରଖିକି କାଟିବି 1, ପୁଣି ଏଠି ରଖି କାଟିଲି 2, ପୁଣି ଏଠି ରଖି କାଟିଲି 3। ବର୍ତ୍ତମାନ ଆର 2 ନମ୍ବରକୁ ଆର 3 ନମ୍ବର ଜଏନ୍ କରିଦେବି। ଏଇ ଯେଉଁଠି ବାହାରିଲା ଏଇଟା 2:3ରେ ବାହାରିବ। ବୁଝିହେଲା? ଏଇଟା ହେଇଯିବ 2:3, 2 3, 2:3ରେ ବାହାରିଲା। ବୁଝିପାରିଲ ମୁଁ କ'ଣ କଲି? ତୁମର ଗୋଟେ ଲାଇନ୍ ଯାହା ତୁମର ଦେଇଥିବ ତା ଦୈର୍ଘ୍ୟ ସେଟା ଅଙ୍କନ କଲି, ଗୋଟେ ମୁଣ୍ଡରେ 60 ଡିଗ୍ରୀ କଟି ବଢ଼େଇଲି, ଏପଟେ ମଧ୍ୟ 60 ଡିଗ୍ରୀ କାଟିକି ବଢ଼େଇଦେଲି। 2:3 ଦେଇଛି, ନିର୍ଦ୍ଦିଷ୍ଟ ଚାପ ନେଇକି ଏପଟେ କାଟିବି 1 2, ଏପଟେ କାଟିବି 1 2 3, ତିନିଟି ଚାପ। ଆର 2 ନମ୍ବରକୁ ତାର 3 ନମ୍ବର ଯୋଡ଼ିଦେଲି। ଯେଉଁ ଆନ୍ସରଟି ବାହାରିଲା, ଯେଉଁ ଅଙ୍କନଟି ବାହାରିଲା, ସେଟା ହେଲା 2:3ରେ ବିଭକ୍ତ ହେଲା। ହେଲା, ଆମର ନେକ୍ସଟ ଅଙ୍କନରେ ଦେଖିବା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଦତ୍ତ ରେଖାଖଣ୍ଡର ବହିର୍ବିଭାଜନ। ଆମେ ଜଷ୍ଟ ଟିକେ ପୂର୍ବରୁ ପଢ଼ିଲେ କ'ଣ? ଅନ୍ତର୍ବିଭାଜନ। ଅବିକା ଦେଖିବା ବହିର୍ବିଭାଜନ କ'ଣ ହେବ ଏଠି। ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ଏ ବି ଅଙ୍କନ କର। ଦେଖ, ଗୋଟେ ଦୈର୍ଘ୍ୟ ଦେଇଦେଇଥିବ, ଗୋଟେ ଦୈର୍ଘ୍ୟ ଦେଇଦେଇଥିବ କାହାର ନା ଗୋଟେ ରେଖାଖଣ୍ଡର ଏ ବି। ଆମେ ଏଇଠୁ ଦେଖ ଏ ବି ଅଙ୍କନ କରିଦେଲେ ହେଲା। ଏ ବି ଗୋଟେ ଲାଇନ୍ ଅଙ୍କନ କରିଦେଲେ କେମିତି ନା ତାର ଦୈର୍ଘ୍ୟ ଦେଇଦେଇଥିବ କ୍ୱେଶ୍ଚିନ୍ରେ। ତାପରେ କ'ଣ କରିବା? ଏ ବିର ଏ ବିନ୍ଦୁରେ ଏ ଏକ୍ସ ଓ ବି ବିନ୍ଦୁରେ ବି ୱାଇ ଅଙ୍କନ କର, ଯେପରିକି ଏକ୍ସ ଓ ୱାଇ ଏ ବିର ବିପରୀତ ପାର୍ଶ୍ୱରେ ରହିବେ ଏବଂ ଏ ଏକ୍ସ ବି ୱାଇ ପରସ୍ପର ସହିତ ସମାନ୍ତର ହେବେ। ଆମେ କ'ଣ କରିବା ନା ଏ ଉପରେ ରଖି ଗୋଟେ ଲାଇନ୍ଟେ ଡ୍ର କରିବା, ଏପଟେ ବି ଉପରେ ରଖି ଗୋଟେ ଲାଇନ୍ଟେ ଡ୍ର କରିବା, ଯେମିତିକି ଏଟା ଏ ଏକ୍ସଟା ସିଆଡ଼େ ଯିବ, ଏ ବି ୱାଇଟା ଇଆଡ଼େ ଆସିବ, କିନ୍ତୁ ଏ ଦୁଇଟାଙ୍କ ସମାନ୍ତର ହେବା ଉଚିତ। କେମିତି ସମାନ୍ତର ହେବେ? ମୁଁ କହି ଜଷ୍ଟ ଟିକେ ଆଗରୁ ତୁମକୁ କିଛି ନାହିଁ, କେବଳ ଏଇଠି ଏ ବିନ୍ଦୁରେ ରଖିକି ଗୋଟେ 60 ଡିଗ୍ରୀ ଅଙ୍କନ କରିଦେବାର ଅଛି। 60 ଡିଗ୍ରୀ ଅଙ୍କନ କରିକି ଏଇଟା ବଢ଼େଇ ଦିଅ। ଏପଟେ ସେମିତି ବି ବିନ୍ଦୁରେ ଗୋଟେ ଚାପ ଅଙ୍କନ କରି 60 ଡିଗ୍ରୀ ଅଙ୍କନ କରି ବଢ଼େଇ ଦିଅ।
ତ ଅଟୋମେଟିକାଲି ଇଏ ଦୁଇ ଜଣଙ୍କ ପରସ୍ପର ସହିତ ପାରାଲାଲ ବା ସମାନ୍ତର ହେଇଯିବେ। ତ ଏ ଏକ୍ସ ବଢ଼େଇଦେଲ, ଏପଟେ ବି ୱାଇ ବଢ଼େଇଦେଲ। ଏଇ ବି ୱାଇଟାକୁ ପଛପଟକୁ ଟିକେ ବଢ଼େଇଦେବ, ଯେମିତିକି ସେଇଟା କିଛି ବାଟ ପର୍ଯ୍ୟନ୍ତ ପଳେଇବ, ଯେଉଁଟାକି ଜେଡ୍ ପର୍ଯ୍ୟନ୍ତ। ସପୋଜ ସେଇଟା ଜେଡ୍ ପର୍ଯ୍ୟନ୍ତ ଯାଇଛି, ଜେଡ୍ ପର୍ଯ୍ୟନ୍ତ ପଳେଇଲା। ବି ୱାଇଟାକୁ ପଛପଟକୁ ବଢ଼େଇଦେବ, ସେ ଜେଡ୍ ପର୍ଯ୍ୟନ୍ତ ଗଲା। ହେଲା, ତାପରେ କ'ଣ କରାହେବ ଦେଖ। କମ୍ପାସ ସାହାଯ୍ୟରେ ଏ ଏକ୍ସ ଉପରେ ଆର୍ ଏବଂ ବି ୱାଇର ବିପରୀତ ରଶ୍ମି ବି ଜେଡ୍ ଅଙ୍କନ କର। କମ୍ପାସ ସାହାଯ୍ୟରେ ଏ ଏକ୍ସ ଉପରେ ଆର୍ ଓ ବି ଜେଡ୍ ଉପରେ ଏସ୍ ବିନ୍ଦୁ ଚିହ୍ନଟ କର। କ'ଣ କରିବ ନା ଏ ଏକ୍ସ ଉପରେ ଆର୍ କରିବ। ଏ ଏକ୍ସ ଉପରେ ଗୋଟେ ଆର୍ ବିନ୍ଦୁ ନିଆହେବ ଏବଂ ସେପଟେ ବି ୱାଇ ଉପରେ ଗୋଟେ ଜେଡ୍ ବିନ୍ଦୁ ନିଆହେବ। ନେଇକି ଆମେ କ'ଣ କରିବା? ଏ ଏକ୍ସ ଉପରେ ଗୋଟେ ଆର୍ ବିନ୍ଦୁ, ବି ଜେଡ୍ ଉପରେ ଗୋଟେ ଏସ୍ ବିନ୍ଦୁ। ଦେଖ, ନିଆହେଇଛି ଏ ଏକ୍ସ ଉପରେ ଗୋଟେ ଆର୍ ବିନ୍ଦୁ ଏବଂ ବି ୱାଇ ଉପରେ ଗୋଟେ ଜେଡ୍, ସରି, ବି ଜେଡ୍ ଉପରେ ଗୋଟେ ଏସ୍ ବିନ୍ଦୁ ନିଆହେଇଛି। ଏଠି ଆର୍ ନିଆହେଲା, ଏଠି ଏସ୍ ନିଆହେଲା। କେମିତି ନିଆହେବ, ତାର ପ୍ରୋସିଜିଓର କ'ଣ ନା ଦେଖ, ଏ ଆର୍ଟା ଏ ହେଇଥିବ, ବି ଏସ୍ଟା ବି ହେଇଥିବ। ତା ମାନେ ଯେଉଁ ଅନୁପାତ ଆମକୁ ଦେଇନି, ଏ ଅନୁପାତ ବିରେ ବହିର୍ବିଭାଜନ ହେବ, ସେ ଏର ମୂଲ୍ୟ ହେଲା କ'ଣ? ଏଇ ଯେଉଁ ଅନୁପାତର ପ୍ରଥମଟି, ଏଇଟା ଅନୁପାତର ସେକେଣ୍ଡଟି ହେଲା। ତ ଏ ଆର୍ ହେବ କେତେ ନା ଏ ସପୋଜ ସେ ଦେଇଦେଇଛି କେତେ ନା 3 ଅନୁପାତ 2ରେ ଆକୁ ବିଭକ୍ତ କର। ତେଣୁ ଏ ଉପରେ ରଖିକି ମୁଁ ଗୋଟେ 3 କାଟିଦେବି, ସେପଟେ ବି ଜେଡ୍ ଉପରେ ରଖିକି ଗୋଟେ 2 କାଟିଦେବି। ହେଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବି? ଆର୍ ଏସ୍ ଅଙ୍କନ କର। ଆର୍ ଏସ୍ ଅଙ୍କନ କରିବ, ଆର୍ ଏସ୍ ଅଙ୍କନ କରିବ। ଏଇଟା ସପୋଜ, ଏଇଟା ହେଲା ସପୋଜ ଆର୍ ବିନ୍ଦୁ, ଟିକେ ଉପର ତଳ ହେଇଯାଇଛି। ଏଇଟା ହେଲା ଆର୍ ବିନ୍ଦୁ, ଏଇଟା ହେଲା ଏସ୍ ବିନ୍ଦୁ। ବର୍ତ୍ତମାନ ଆର୍ ରୁ ଏସ୍ ଏମିତି ଲମ୍ବେଇକି ନେଇଗଲ, ବୁଝିହେଲା? ତାପରେ ନେକ୍ସଟ କ'ଣ କରିବା? ଏଟା ଟିକେ ନିଜେ ବସିକି ପ୍ରାକ୍ଟିସ୍ କରି ନ ଦେଖିଲେ ଜାଣିପାରିବନି। ଖାଲି ଦେଖିଦେଲେ ଖାଲି ଗପ ଶୁଣିଲା ଭଳିଆ ଲାଗିବ। ମୁଁ ଯାହା କହୁଛି ସେଇ ଅନୁସାରେ ଖାଲି ଗୋଟେ ପରେ ଗୋଟେ ଷ୍ଟେପ୍ ଖାଲି କରି କରି ଯାଅ। ଭିଡ଼ିଓକୁ ପଜ୍ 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 କରି କରି ଦେଖିଲେ ବି ମଧ୍ୟ ଭଲ। ଭିଡ଼ିଓ ପଜ୍ କରିବ, ଗୋଟେ ଷ୍ଟେପ୍ କରିବ, ପଜ୍ କରିବ, ଗୋଟେ ଷ୍ଟେପ୍ କରିବ, ତାହେଲେ ଶିଖିଯିବ। ହେଲା, ତାହେଲେ ଆର୍ ଏସ୍ ଅଙ୍କନ କରାଗଲା। ଆର୍ ଏସ୍ ୱାନ୍ ଓ ବି ଏ ଛେଦ ବିନ୍ଦୁ କ୍ୟୁ ହଉ। ଆର୍ ଏସ୍ ୱାନ୍, ଆର୍ ଏସ୍ ୱାନ୍ ଆଉ ଏ ବିର ଛେଦ ବିନ୍ଦୁ କେଉଁଟା ହେବ ନା କ୍ୟୁ ହେବ। ଏଇ ପଏଣ୍ଟଟା କ୍ୟୁ ହେଇଗଲା। ହେଲା, ତାହେଲେ ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଏ ବି କ୍ୟୁ ବିନ୍ଦୁରେ ଏ ଅନୁପାତ ବି ଅନୁପାତ ଏ ଅନୁପାତ ବିରେ ବହିର୍ବିଭାଜନ ହେଇଗଲା। ବର୍ତ୍ତମାନ ଏ ବିଟା କ୍ୟୁ ବିନ୍ଦୁରେ ଏ ଅନୁପାତ ବିରେ ବହିର୍ବିଭାଜନ ହେଲା। ହେଲା, ତାମାନେ ଏଇ କ୍ୟୁ ବିନ୍ଦୁରେ ବହିର୍ବିଭାଜନ ହେଇଯାଇଛି କ'ଣ? ଏ ବିଟା। ଏଇ ପାର୍ଟ ଗୋଟେ, ଏପଟ ପାର୍ଟ ଗୋଟେ, ଦୁଇଟା ପାର୍ଟରେ ବର୍ତ୍ତମାନ ଏ ବି ଡିଭାଇଡ଼ ହେଇଗଲା। ଏଇଟା କୁହନ୍ତି ବହିର୍ବିଭାଜନ। କ'ଣ ହେଲା ବୁଝିପାରିଲ? ଏ ବିନ୍ଦୁରେ ଗୋଟେ ଏ ବି ଅଙ୍କନ କରିଦେଲ, ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କଲ। ଏ ଉପରେ 60 ଡିଗ୍ରୀ ହଉ କିମ୍ବା ଯେକୌଣସି ସୂକ୍ଷ୍ମ କୋଣ ହଉ, ତାକୁ ନେଇ କ'ଣ କରିବ ନା ଏଠି ଅଙ୍କନ କରିଦେବ। ଧର 60, 60ଟା ସବୁଠୁ ସହଜ। ଏ ବିନ୍ଦୁରେ ଗୋଟେ 60 ଅଙ୍କନ କଲ, ବିରେ ଗୋଟେ 60 ଅଙ୍କନ କରିକି ଏ ଏ ଏକ୍ସ କରିବ, ଏପଟେ ବି ୱାଇ ଅଙ୍କନ କରିଦେବ। ସେଇ ବି ୱାଇଟାକୁ ପଛକୁ ବଢ଼େଇକି ନେଇଗଲ ଜେଡ୍ ପର୍ଯ୍ୟନ୍ତ। ହେଲା, ତାପରେ କ'ଣ କରିବ ନା ଯେତିକି ତୁମର ଏଠି ରେସିଓ ଦେଇଥିବ ବା ଅନୁପାତ ଦେଇଥିବ, ଏରେ ରଖିକି ଫାଷ୍ଟ ଯେତିକି ଦେଇଛି, ବିରେ ରଖିକି ସେପଟକୁ ଯେତିକି ସେକେଣ୍ଡଟା ଦେଇଛି, ସେଇ ଚାପ କାଟିଦେଲ। କାଟିଦେଇକି ସେଇ ଆର୍ ବିନ୍ଦୁରୁ ଜେଡ୍ ଏସ୍ ବିନ୍ଦୁକୁ ଯୋଡ଼ିଦେଲ। ଯୋଡ଼ିକି ପଛକୁ ଟାଣିକି ନେଇ ଆସିବ। ସିଏ ଆସିକି ଯେଉଁଠି ଏ ବିକୁ ମିଟ୍ କଲା ବା ତୁମର ଛେଦ କଲା, ତାର ନାଁ କ୍ୟୁ ଦେଇଦେଲ। ବର୍ତ୍ତମାନ ଏ ବିଟା ବହିର୍ବିଭାଜନ ହେଇଗଲା ଏଇ କ୍ୟୁ ବିନ୍ଦୁ ପାଖରେ। ବୁଝିହେଲା? ନେକ୍ସଟ, ଏଇଟା ତୁମର କୌଣସି ପ୍ରକାର ଆଲଜେବ୍ରା ନୁହେଁ କି ଉପପାଦ୍ୟ ନୁହେଁ ଯେ ତୁମକୁ ବୁଝେଇ ଦେଇ ହେବ, ତୁମକୁ କରିଦେବ। ତୁମକୁ ଖାଲି ପ୍ରୋସିଜିଓର ବତା ହେବ। ଏଇଟା ତୁମକୁ ହିଁ କରିବାକୁ ପଡ଼ିବ। ସବୁ ପ୍ରକାର ଆପାରେଟସ୍ ପାଖରେ ରଖିକି ଅଙ୍କନ ନିଜେ କରିବାକୁ ପଡ଼ିବ। ଯାହା ବତଉଛି ଭିଡ଼ିଓକୁ ପଜ୍ କରି କରିକି ଦେଖିକି କରିବାକୁ ପଡ଼ିବ, ନହେଲେ କିଛି ବୁଝିପାରିବନି। କେମିତି ଜଣେ କରିବ କହୁନ? ବିଲ୍ଡିଂ କେମିତି ତିଆରି ହେବ ମୁଁ ଖାଲି ବତେଇଦେବି। ନିଜେ ଫିଲ୍ଡ ଉପରୁ ନ ଯାଇକି ସିମେଣ୍ଟ ଫିମେଣ୍ଟ ନ ଗୋଳେଇଲେ, ସିମେଣ୍ଟ ବାଲି ନ ଗୋଳେଇଲେ କେମିତି ଜାଣିବ କେମିତି ତିଆରି ହେବ ବୋଲି? ତେଣୁ ଏ ଅଙ୍କନଟି ସେଇ ଜିନିଷ, ନିଜକୁ କରିବାକୁ ହିଁ ପଡ଼ିବ। ପ୍ରୋସିଜିଓର ବତେଇ ଦିଆହେବ, ତୁମେ ଘରେ ବସିକି ଭିଡ଼ିଓ ଦେଖିକି ତାକୁ ପଜ୍ କରିକି ସେଇ ଅନୁସାରେ କଲେ ଅଟୋମେଟିକାଲି ହେଇଯିବ। ଆଉ ତ କିଛି ଫର୍ମୁଲା ନାହିଁ କି ସୂତ୍ର ନାହିଁ କି ଉପପାଦ୍ୟ ନାହିଁ ଯେ ପକାଇଦେବା, ଆନ୍ସର୍ ବାହାର କରିଦେବା। ଆର ପ୍ରୋସିଜିଓର ଅଛି। ପ୍ରୋସିଜିଓରଟା ବତା ହେବ ଏଇଭଳିଆ। ଇୟା ମୁଁ କ୍ୟାମେରା ଏପଟେ ବତେଇବି, ତୁମେ କ୍ୟାମେରା ସେପଟେ ଶୁଣିବ। ଗୋଟିଏ ବାଟ, ଭିଡ଼ିଓ ଦେଖିବ, ପଜ୍ କରିବ, ପ୍ରୋସିଜିଓର କ'ଣ ଅଛି ସେ ପ୍ରୋସିଜିଓର ଫଲୋ କରିକି ଅଙ୍କନଟି କରିବ। ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅଙ୍କନ କର। ଏଠି କ'ଣ ହେଇଛି ନା ଗୋଟେ ତ୍ରିଭୁଜ ଦେଇଦେଇଥିବ, ଗୋଟେ ତ୍ରିଭୁଜ ଦେଇଦେଇଥିବ।
ସେ ତ୍ରିଭୁଜର ଆଇଦର ତୁମର ବାହୁ ଦେଇଥିବ କି ବାହୁ କୋଣ ଦେଇଥିବ, ଯାହା ବି ହଉ ଗୋଟେ ତ୍ରିଭୁଜ ଦେଇଦେଇଥିବ ଅଙ୍କନ କରିବା ପାଇଁ। ଆମେ ସେ ତ୍ରିଭୁଜଟି ଅଙ୍କନ କରିଦେଲେ, ଯାହା ତା ପାଇଁ ଡାଟା ଥିବ, ବାହୁ ଦେଇଥିବ, କୋଣ ଦେଇଥିବ, କିଛି ତ ଗୋଟେ ଦେଇଥିବ, ଯାହାକୁ ଆମେ ନେଇକି ଆମେ ତ୍ରିଭୁଜ ଅଙ୍କନ କରିଦେବା। ଏହି ତ୍ରିଭୁଜର ଗୋଟେ ସଦୃଶ ତ୍ରିଭୁଜ ଆମେ କ'ଣ କରିବା ନା ଗୋଟେ ବୃତ୍ତ ଭିତରେ ଅନ୍ତର୍ଲିଖନ କରିବା। ତାମାନେ ବୃତ୍ତ ଭିତରେ ଆରି ସଦୃଶ ତ୍ରିଭୁଜ ଗୋଟେ ଭିତରେ ଅଙ୍କନ ହେବ, ଭିତରେ ଅଙ୍କନ ହେବ। ସେଟା କେମିତି ଅଙ୍କନ ହେବ ଦେଖ। ଦତ୍ତ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କର। ଆମେ ଗୋଟେ ବୃତ୍ତଟି ଅଙ୍କନ କରିଦେଲେ, କାହିଁକିନା ସେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ଆମେ ସେ ବୃତ୍ତ ଅଙ୍କନ ଆରାମସେ କରିଦେଇପାରିବା, ଯାହାର କେନ୍ଦ୍ରଟା ଓ ହେଲା। ହେଲା ଓ ଏ ଡ୍ୟାସ୍ ବ୍ୟାସାର୍ଦ୍ଧ ଅଙ୍କନ କର। ଓ ଏ ଡ୍ୟାସ୍ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଆ ନାଁ ଦେଇଦେବା ଏ ଡ୍ୟାସ୍। ହେଲା। ଆଚ୍ଛା, ବିନ୍ଦୁରେ ବୃତ୍ତ ପ୍ରତି ଏକ ସ୍ପର୍ଶକ ଏକ୍ସ ୱାଇ ଅଙ୍କନ କରିବା। ଏ ପଏଣ୍ଟରେ ଗୋଟେ ସ୍ପର୍ଶକ ଅଙ୍କନ କରିବା କେମିତି ନା ଏଠି 90 ଡିଗ୍ରୀ ଆଙ୍କିଦେଲେ ସ୍ପର୍ଶକ ହେଇଯିବ। ସ୍ପର୍ଶକ ଅଙ୍କନ କରିଦେଲେ, ସେ ସ୍ପର୍ଶକର ନାଁ ଆମେ କ'ଣ ଦେଲେ ନା ବିନ୍ଦୁରେ ବୃତ୍ତପ୍ରତି ଏକ ସ୍ପର୍ଶକ ଏକ୍ସ ୱାଇ ଅଙ୍କନ କର। ଏପଟେ ଦେଇଦେବା ଏକ୍ସ, ଏପଟେ ଦେଇଦେବା ୱାଇ। ଗୋଟେ ଏକ୍ସ ୱାଇ ସ୍ପର୍ଶକ ଅଙ୍କନ କଲେ। ଏ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଏକ ଜ୍ୟା ଏ ଡ୍ୟାସ୍ ସି ଡ୍ୟାସ୍ ଅଙ୍କନ କର। ଏ ଡ୍ୟାସ୍ ସି ଡ୍ୟାସ୍ ଅଙ୍କନ କର, ଯେପରିକି C dash A dash Y is equal to A B C ହେବ। ଏ ବି ସି କିଏ ନା ଏଇଟା ହେଲା ଯେଉଁ ତ୍ରିଭୁଜ ଦେଇଦେଇନି, ସେଇ ତ୍ରିଭୁଜର ବି କୋଣଟା ହେଲା ଏ ବି ସି। ଏ କୋଣଟି ଯେତିକି ବର୍ତ୍ତମାନ ସେଠି ସେତିକି କୋଣ ଅଙ୍କନ କରାହେବ। କେତେ ନା C dash A dash Y। ତାମାନେ ଏଇ ଯେଉଁ ଏଇଠି ଗୋଟେ ଆମେ ସେତିକି ଅଙ୍କନ କରିବା ଯେତିକି ଏଠି ତୁମର କୋଣ ଅଛି। ସପୋଜ ଏ କୋଣଟା ହେଲା 60 ଡିଗ୍ରୀ, ତାହେଲେ ଆମେ ଏଠି 60 ଡିଗ୍ରୀ ଦେଇକି ଗୋଟେ 60 ଡିଗ୍ରୀ ଗୋଟେ ଏ ବିନ୍ଦୁରୁ ଅଙ୍କନ କରିଦେଲେ ହେଲା। ଏଇ ଯେଉଁଟା ହେଲା କ'ଣ ହେଲା ନା ଏ ଡ୍ୟାସ୍ ସି ହେଲା, ଏଇଠି ଏ ଡ୍ୟାସ୍ ସି ହେଲା, ଏ ଡ୍ୟାସ୍ ସି ଡ୍ୟାସ୍ ଗୋଟେ ଜ୍ୟା ଅଙ୍କନ ହେଇଗଲା। ତାପରେ କ'ଣ କରିବା ନା ସେହିପରି ଏ ଡ୍ୟାସ୍ ବି ଡ୍ୟାସ୍ ଜ୍ୟା ଅଙ୍କନ କର, ଯେପରିକି ଏ ଡ୍ୟାସ୍ ବି ଡ୍ୟାସ୍ ମାନେ ଏପଟେ ଗୋଟେ କରିବା, ଏପଟେ ଏ ଡ୍ୟାସ୍ ବି ଡ୍ୟାସ୍ ଗୋଟେ ଜ୍ୟା ଅଙ୍କନ କର, ଯେପରିକି X A dash B dash, X A dash B dash is equal to A C B ହେବ। ଏ ସି ବି ଏ କୋଣଟି ଯେତିକି ହେବ, ଆମେ ଏଠି କ'ଣ କରିବା, ହଁ ଏକ୍ସ ୱାଇ ଅଙ୍କନ କର, C dash A dash Y is equal to A B C। ତାପରେ କ'ଣ କରିବା ନା ତୁମର ସେହିପରି ଏ ଡ୍ୟାସ୍ ବି ଡ୍ୟାସ୍ ଜ୍ୟା ଅଙ୍କନ କର, ଯେପରିକି X A dash B, X A dash B ଗୋଟେ କେତେ ହେବ ନା ଏ ସି ବି କୋଣ ହେବ। ତାପରେ କ'ଣ କରିବା ନା ବି ଡ୍ୟାସ୍ ସି ଡ୍ୟାସ୍ ଅଙ୍କନ କରିବା ହେଲା। ତାପରେ ଏପଟେ ଗୋଟେ ସେମିତି ଏପଟେ ଗୋଟେ ନେଇକି ତୁମର କ'ଣ କରିବ ନା ଏ କୋଣଟି ଯେତିକି ଏପଟେ ସେତିକି ଅଙ୍କନ କରିବ। ଏପଟେ ଆସିକି କେଉଁଠି ନା ବି ଡ୍ୟାସ୍ରେ ମିଶିଯିବ। ବର୍ତ୍ତମାନ ସି ଡ୍ୟାସ୍ ବି ଡ୍ୟାସ୍କୁ ମିଶାଇଦେବା ହେଲା। ଏଇଟା ହେଇଗଲା କ'ଣ ନା ଅନ୍ତର୍ଲିଖିତ ବୃତ୍ତ। ବୁଝିହେଲା? ନେକ୍ସଟ, ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ପରିଲିଖନ କର। ସେଇ ସମାନ ତ୍ରିଭୁଜ ଗୋଟେ ଦେଇଥିବ, ତା ଚାରିପଟେ ଗୋଟେ ତୁମକୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, ତାର ସଦୃଶ ମାନେ ସିମିଲାର ତ୍ରିଭୁଜ ଗୋଟେ ଅଙ୍କନ କରିବାକୁ ପଡ଼ିବ। କ'ଣ କରିବ? ଦତ୍ତ ବ୍ୟାସାର୍ଦ୍ଧ ନେଇ ବୃତ୍ତଟି ଅଙ୍କନ କର। ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବ୍ୟାସାର୍ଦ୍ଧ ଦେଇଦେଇଛି, ତାକୁ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବା। ଏଇଟା ହେଲା ବୃତ୍ତ। ବର୍ତ୍ତମାନ କ'ଣ ହେବ ନା ବୃତ୍ତର କେନ୍ଦ୍ର ଓ ହଉ, ଓ ହେଇଗଲା। ବର୍ତ୍ତମାନ ଏକ ବ୍ୟାସାର୍ଦ୍ଧ ଓ ଏମ୍ ଅଙ୍କନ କର। ଓ ଏମ୍ ଆମେ ଅଙ୍କନ କରିଦେଲେ। ବର୍ତ୍ତମାନ କ'ଣ କରିବା? ଅନ୍ୟ ଏକ ବ୍ୟାସାର୍ଦ୍ଧ ଓ ଏନ୍ ଅଙ୍କନ କର, ଯେପରି M O N is equal to 180 minus B। ଏ ବି କିଏ ନା ଗୋଟେ ତ୍ରିଭୁଜ ଅଛି ଏ ବି ସି। ସପୋଜ ଏଇ କୋଣଟା ହେଲା ଯଦି 60 ଡିଗ୍ରୀ, ତାହେଲେ ମୋତେ 180 ମାଇନସ୍ 60 ମାନେ 120 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। କେଉଁ ଜାଗାରେ କେମିତି ନା ଯେପରିକି M O N angle, M O N, ତାମାନେ ଏଇଠି ରଖି ଗୋଟେ ମୋତେ 120 ଅଙ୍କନ କରିବାକୁ ପଡ଼ିବ। ଯଦି ଏ କୋଣଟି 60 ହେଲା, ତାହେଲେ ମୋତେ 120 ଗୋଟେ ସେଠି ଅଙ୍କନ କରିବାକୁ ପଡ଼ିବ। କରିଦେଲି, ସେଟା ସେ ଏନ୍ ବିନ୍ଦୁରେ ଯାଇକି ଛେଦ କଲା। ଠିକ୍ ଅଛି। ପୁନଶ୍ଚ ଓ ପି ବ୍ୟାସାର୍ଦ୍ଧ ଅଙ୍କନ କର, ଯେପରିକି ଏନ୍ ଓ ପି 180 ମାଇନସ୍ କେତେ ହେବ ନା ସି ହେବ। କ'ଣ ଅଙ୍କନ କରିବି ନା N O P। N O P ମାନେ ଏଇଠି ରଖି ଗୋଟେ କୋଣ ଅଙ୍କନ କରିବି। କେମିତି ନା ଆର ମୂଲ୍ୟ ଯେତିକି ହେଇଥିବ, ସପୋଜ ଏଟା ହେଲା 30, ତାହେଲେ 180 ମାଇନସ୍ 30 କେତେ ହେବ ନା 150। ଏପଟେ ଗୋଟେ 150 ଅଙ୍କନ କରିଦେଲି। ହେଲା, ଇଏ ଯେଉଁଠି ମିଶିଲା ସେଠି ଆସିଲା କ'ଣ ନା ପି। ହେଲା କି? ବର୍ତ୍ତମାନ କ'ଣ ହେବ ନା ପ୍ରତ୍ୟେକ ଇଏରୁ, ପ୍ରତ୍ୟେକ ବିନ୍ଦୁରୁ, ମାନେ ଏମ୍, ଏନ୍ ଆଉ ପି ବିନ୍ଦୁରୁ ସ୍ପର୍ଶକ ଅଙ୍କନ କରିବି। ଏଠି ରଖି ଗୋଟେ 90 ଡିଗ୍ରୀ ଆଙ୍କିଦେଲି, ଆଗକୁ ପଛକୁ ବଢ଼େଇଦେଲି। ଏପଟେ ଗୋଟେ 90 ଡିଗ୍ରୀ ଆଙ୍କିଦେଲି, ଆଗକୁ ପଛକୁ ବଢ଼େଇଦେଲି। ଏପଟେ ଗୋଟେ 90 ଡିଗ୍ରୀ ଆଙ୍କିଦେଲି, ଆଗକୁ ପଛକୁ ବଢ଼େଇଦେଲି। ବର୍ତ୍ତମାନ ଏମାନେ ଯାଇକି ଯେଉଁଠି ପରସ୍ପରକୁ ମିଶିବେ, ସେଇଟା ହେବ ତୁମର କ'ଣ ନା ତୁମର ପରିଲିଖିତ ବୃତ୍ତ। ସେଇ ଯେଉଁ ବୃତ୍ତଟି ବର୍ତ୍ତମାନ ବାହାରିଲା, ଏଇଟା ହେଲା ପରିଲିଖିତ ବୃତ୍ତ। ବୁଝିହେଲା? କାହାର ନା ଆର ଗୋଟେ ସିମିଲାର ତ୍ରିଭୁଜ, ମାନେ ସଦୃଶ ତ୍ରିଭୁଜ। ଏଠି ସେ କହିଛି ନା, ବର୍ତ୍ତମାନ ଏମ୍ ଏନ୍ ପି ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଏମ୍ ଓ ଏନ୍ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ B dash M dash P ବିନ୍ଦୁରେ ଅଙ୍କିତ ସ୍ପର୍ଶ ଦ୍ୱୟର ଛେଦ ବିନ୍ଦୁ ଏ ଡ୍ୟାସ୍ ଓ ପି ଏନ୍ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ ସି ହେବ। ବର୍ତ୍ତମାନ ଏ ବି ସିର A dash B dash C dash ହେବ କ'ଣ ନା ପରିଲିଖିତ ବୃତ୍ତ। ଏଇ ଯେଉଁ ସ୍ପର୍ଶକ ଗୁଡ଼ାକ ବଢ଼େଇ ସାରିଲା ପରେ ସେମାନେ ପରସ୍ପରକୁ ଯେଉଁଠି ଯାଇକି ମିଶିଲେ, ସେଗୁଡ଼ାକ ହେବ କ'ଣ ନା ତୁମର ଗୋଟେ ବୃତ୍ତ, ଯିଏକି ଏଇ ବୃତ୍ତ ସହିତ ସିମିଲାର ବା ସଦୃଶ। ବୁଝିହେଲା? ଏଇଟା ହେଲା ବିଭିନ୍ନ ପ୍ରକାର ଅଙ୍କନ ବିଷୟରେ ଟିକେ ଟିକେ ସମ୍ୟକ ଧାରଣା। ତୁମମାନେ ୟାକୁ ଦେଖି ଘରେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଯଦି କିଛି ବୁଝିବାକୁ ଅସୁବିଧା ହୁଏ, କମେଣ୍ଟ ବକ୍ସରେ ଜଣାଅ। ଧନ୍ୟବାଦ।